ଦର୍ଶକ ବନ୍ଧୁ, ସେମାନେ ଡରେଇଲେ, ଧମକେଇଲେ ଆଉ ନାଲି ଆଖି ଦେଖେଇଲେ, ପୁଣି ବି ସେଇମାନଙ୍କୁ ମିଳିଲା ଝଟକା। ସେମାନେ ମାଓ ସପ୍ତାହ ପାଳନ କଲେ, ଆହ୍ୱାନ ଦେଲେ ମାଓବାଦୀ ହେବା ପାଇଁ, ସାଧାରଣ ଲୋକଙ୍କୁ ଆହ୍ୱାନ ଦେଲେ ପୋଲିସ ଇନଫର୍ମର ଭାବରେ କାମ ନ କରିବା ପାଇଁ। ଏକଥା ବି କହିଲେ ଯେ ସେମାନେ ନିଜକୁ ସକ୍ରିୟ କରୁଛନ୍ତି, ଦବଦବା ଜାହିର କରୁଛନ୍ତି। ତାପରେ ବି ତାଙ୍କର ସବୁ ଉଦ୍ୟମ ଫେଲ୍ ମାରିଲା। ଏକଥା ଏଇଥିପାଇଁ କୁହାଯାଉଛି କାରଣ ଆଜିର ଯୋଉ ଘଟଣା ଘଟିଛି, ଯୋଉ ଘନ ଘନ ଗୁଳିମାଡ଼ କରାଯାଉଛି, ଯେଉଁଭଳି ଭାବରେ 15 ଜଣଙ୍କର ମୃତ୍ୟୁ, ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଯୋଉ କଥା ଆମର ସହଯୋଗୀ ଆପଣମାନଙ୍କୁ ପୁରା ଖବର ତ କହିଛନ୍ତି, କିନ୍ତୁ ବଡ଼ କଥା ଦେଖନ୍ତୁ, ଓଡ଼ିଶା କଥା ଆମେ ଯଦି ଦେଖିବା, ଛତିଶଗଡ଼ ବର୍ଡର କଥା ଆମେ ଡିସ୍କସନ କରୁଛେ, କିନ୍ତୁ ଓଡ଼ିଶାରେ ବି ଗୁରୁପ୍ରିୟା ସେତୁ ହେଲା ପରେ ବିକାଶର ବାଟ ଆହୁରି ଆଗେଇ ଯାଉଛି। ଏବଂ ଆନ୍ଧ୍ରରେ ଆପଣମାନେ ଏକ୍ଜାମ୍ପଲ ଦେଖିଥିବେ ଯେ ଯୋଉଠି ବିକାଶ ହେଇଛି ସେଇଠି ମାଓ ଦମନ ବି ସମ୍ଭବ ହେଇପାରିଛି। ତେବେ ସେଇ ଆଶା ସହିତ ଆଲୋଚନାକୁ ଆଗେଇ ନେବା ଏବଂ ଆଶା କରିବା ଯେଭଳି ଭାବରେ ତାଙ୍କର କାର୍ଯ୍ୟକଳାପ ଉପରେ ରୋକ ଲାଗିବ ଏବଂ ସାଧାରଣ ଲୋକଙ୍କ ଭିତରେ ଆହୁରି ସଚେତନତା ସୃଷ୍ଟି କରାଯାଇପାରିବ। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଜ୍ୟୋତିରଞ୍ଜନ ସାମନ୍ତରାୟ ଅଛନ୍ତି ପୋଲିସ ଅଧିକାରୀ ଏବଂ ଚନ୍ଦ୍ରନାଥ ଦାନି ଅଛନ୍ତି ମାନବାଧିକାର କର୍ମୀ। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କଠାରୁ ଆରମ୍ଭ କରିବା। 15 ମାଓବାଦୀଙ୍କର ମୃତଦେହ ମିଳିଛି, ଏବେ ବି ଜାରି ରହିଛି ଅପରେସନ। 200 କହିପାରିବା ମୋଟାମୋଟି ଭାବରେ ଅନେକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଗୋଟେ ବଡ଼ ସଫଳତା, ମାଓ ସପ୍ତାହ ପରେ ଏମିତିଆ ଝଟକା କେମିତିଆ ଦେଖୁଛନ୍ତି?
ଆକ୍ଚୁଆଲି ଯଦି ମାଓବାଦୀ ଆଉ ପୋଲିସକୁ କମ୍ପାରିଜନ କରାଯାଏ, ତାହେଲେ ପୋଲିସ ମାନେ ବହୁତ ଉପରେ ରହିବେ, କାରଣ ପୋଲିସର ଯେଉଁ ଟ୍ରେନିଂ ରହୁଛି ଆଉ ପୋଲିସର ଫାୟାରିଂ ପାୱାର। ଜେନେରାଲି ଗୋଟେ ମାଓ କ୍ୟାଡର ପାଖରେ ଯଦି 20 ରାଉଣ୍ଡ ଆମୁନେସନ ରହୁଛି, କିନ୍ତୁ ପୋଲିସ ପାଖରେ ମିନିମମ୍ 200 ରାଉଣ୍ଡସ୍ ରହୁଛି। ତାପରେ ଆମର ଟ୍ରେନିଂ ଅଛି, ବିଭିନ୍ନ ୱାରଫେୟାର ଟ୍ରେନିଂ ଅଛି। ସେମାନେ କେବଳ ମାନେ ସକ୍ସେସ୍ ପାଆନ୍ତି କ'ଣ ପାଇଁ ନା ତାଙ୍କର ଗୋଟେ ହେଉଛି ଗରିଲା ୱାରଫେୟାର, ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହେଲା ସେମାନେ ହ୍ୟୁମାନ ରାଇଟ୍ସକୁ ଢାଲ କରିକିରି ଚାଲନ୍ତି। ତ ଯଦି ଆମେ ମାଓବାଦୀ ଆଉ ପୁଲିସର କମ୍ପାରିଜନ କରିବା, ତ ପୁଲିସ ବହୁତ ଉପରେ ରହିବେ। ଆଉ ଏଇଟା ଯେଉଁ ସଫଳତା ମିଳିଛି, ୟା ପରେ ବି ବହୁତ ସଫଳତା ମିଳିବ, କାହିଁକି ନା ଯେଉଁ ଢଙ୍ଗରେ ସେମାନେ ଯେଉଁ ବାର୍ତ୍ତା ପାଇଁ କରୁଥିଲେ ବା ଯେଉଁ ମାନେ ଧ୍ୱନି ଦେଇକିରି ବା ଯେଉଁ ନାରା ଦେଇକିରି ସେମାନେ ଆସିଥିଲେ ସୋସାଇଟିରେ ଇଏ କରିବାକୁ, ସେଗୁଡ଼ାକ ସବୁ ଫଲ୍ସ ପ୍ରମାଣିତ ହେଲାଣି। ସେମାନେ ଯେଉଁ କହୁଥିଲେ ଯେ ମାନେ ସମାଜର ସଂସ୍କାର ଆଣିବୁ, ବିପ୍ଳବ କରିବୁ, ଆମେ ଯେଉଁ ଆଉ ଗୋଟେ ନୂଆ ଶୋଷଣ ମୁକ୍ତ ସମାଜ କରିବୁ, ସେଗୁଡ଼ା ସବୁ ମିଛ। ସେମାନେ କେବଳ ଗୋଟେ ଏକ୍ସଟୋର୍ସନ ଗ୍ୟାଙ୍ଗ କରିଛନ୍ତି, ଆଉ ସେଇ ଏକ୍ସଟୋର୍ସନ ଗ୍ୟାଙ୍ଗ ଦ୍ୱାରା ସେମାନେ ହିଁ ଯେଉଁ ସୋସାଇଟିରୁ ଏକ୍ସଟୋର୍ସନ କରିକି ନିରୀହ ଲୋକମାନଙ୍କ ଦ୍ୱାରା ସବୁ ଇଲିଗାଲ କାମ କରେଇ, ଗଞ୍ଜେଇ ଚାଷଠୁ ଆରମ୍ଭ କରିକି ଲେଭି ଆଦାୟ କରିବା, ଏଇଟା ଗୋଟେ ଏକ୍ସଟୋର୍ସନ ଗ୍ୟାଙ୍ଗ ସେମାନେ କରିଛନ୍ତି, ଯୋଉଟାକି ଧୀରେ ଧୀରେ ଲୋକମାନେ ବୁଝିଲେଣି। ଆଉ ତେଣୁ ସେଥିପାଇଁ ଲୋକମାନଙ୍କର ସପୋର୍ଟ ଆଉ ତାଙ୍କୁ ମିଳୁନି। ଆଗରୁ ଆକ୍ଚୁଆଲି ଯେଉଁ ଆମର ଫୋର୍ସକୁ ଏତେ ସପୋର୍ଟ ମିଳୁନଥିଲା ପବ୍ଲିକଙ୍କ ଯୋଗୁଁ, କାହିଁକି ନା ଏକରେ ରହୁଥିଲା ଲୋକମାନଙ୍କର ଡର, ଦ୍ୱିତୀୟରେ ରହୁଥିଲା ଯେ ସେମାନେ ଯେଉଁ ନାରା ଦଉଥିଲେ ଲୋକମାନେ ଭାବୁଥିଲେ ଯେ ହଁ, ସୋସାଇଟିର କିଛି କରିବେ। କିନ୍ତୁ ଏବେ ଦେଖାଯାଉଛି ଯେ ଯାହା କରୁଛି ଗଭର୍ଣ୍ଣମେଣ୍ଟ ହିଁ କରୁଛି ଲୋକଙ୍କ ପାଇଁ, ଆଉ ତେଣୁ ଯାହା ଡେଭଲପମେଣ୍ଟ।
ଠିକ ଅଛି, ଆପଣ ମୋଟାମୋଟି ଭାବରେ କହୁଛନ୍ତି ଯେ ଧୀରେ ଧୀରେ ଦୁର୍ବଳ ହଉଛନ୍ତି ମାଓବାହିନୀ, କିନ୍ତୁ ଏଇଠି ଗୋଟେ ବଡ କଥା, ଇତିହାସ ଗୋଟେ କଥାର ସାକ୍ଷୀ ଯେ ଯେତେବେଳେ ପୋଲିସ କିଛି ଆଟାକ୍ କରିବା, ଯେତେବେଳେ ପୋଲିସ ସକ୍ରିୟତା ତାର ଦେଖାଏ, ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନହେଲେ ଅନ୍ତତଃ ଯୋଉ ଅଛନ୍ତି ମାଓବାଦୀ ତାଙ୍କର ମନୋବଳ ବୃଦ୍ଧି ପାଇଁ ସେମାନେ ତାଙ୍କର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରନ୍ତି, କାଉଣ୍ଟର ଆଟାକ୍ ବି କରନ୍ତି। ଏଭଳିଆ ଗୋଟେ ଘଟଣା ଘଟିବା ବଡ କଥା, ସେ ଆଶଙ୍କାକୁ ବି ଏଡେଇ ଦିଆଯାଇ ନପାରେ।
ନାଇଁ, କାଉଣ୍ଟର ଆଟାକ୍ ଯୋଉ କହୁଛନ୍ତି ସେଗୁଡ଼ାକ ସେମାନେ ଜେନେରାଲି ଯଦି ପୋଲିସ ଆଉ ମାଓବାଦୀ ଗୋଟିଏ ଫିଲ୍ଡରେ ରହିକି ଇଏ କରିବେ, ତାହେଲେ ତ ସେମାନେ ସବୁ ସଫା ହେଇଯିବେ। ସେମାନେ ଏକରେ ତାଙ୍କର ଟେରେନ୍ ଯୋଉ ରହୁଛି, ଜଙ୍ଗଲ ଏରିଆ ରହୁଛି, ଯୋଉଟାକି ଆମକୁ ଆକ୍ସେସିବିଲିଟି କମ୍ ମିଳୁଛି। ଏକରେ ସେମାନେ ଗରିଲା ୱାରଫେୟାର ରହୁଛି, ସେଥିପାଇଁ ସେମାନେ କିଛି ସକ୍ସେସ୍ ପାଉଛନ୍ତି। ତାପରେ ଆମର ସେଇ ଯୋଉଟା କହୁଥିଲି ୟା ପୂର୍ବରୁ ଯେ ହ୍ୟୁମାନ ରାଇଟ୍ସକୁ ସେମାନେ ଢାଲ କରିକି ଚାଲୁଛନ୍ତି, ତ ସେଥିପାଇଁ ସେମାନେ ସକ୍ସେସ୍ ହଉଛନ୍ତି। ନଚେତ୍ ସେମାନଙ୍କର ବର୍ତ୍ତମାନ ମାନେ ଯଦି ଦେଖାଯାଏ ମାନେ ଟ୍ରେନିଂ ବା ଆମୁନେସନ ଯାହା ବି ମାନେ କମ୍ପାରିଜନରେ ସେମାନେ ପୁଲିସକୁ କେବେ ପାରିବେ ନାହିଁ।
ଠିକ ଅଛି, ଶ୍ରୀଯୁକ୍ତ ସାମନ୍ତରାୟ କହୁଛନ୍ତି ପୋଲିସର ଚେଷ୍ଟା ଫଳପ୍ରଦ ହେଉଛି ଏବଂ ସେମାନେ ଧୀରେ ଧୀରେ କମୁଛନ୍ତି। ଆସନ୍ତୁ ଜାଣିବା ଶ୍ରୀଯୁକ୍ତ ଦାନି କଣ କହୁଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ମାନବାଧିକାର କର୍ମୀ ଶ୍ରୀଯୁକ୍ତ ଦାନି। ବଡ କଥା ହଉଛି ଆପଣଙ୍କୁ ଏଇ ଅପରେସନ ନେଇ ତ ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ତା ସହିତ ଦୁଇଥର ଯୋଉ କଥା କହିଲେ ଶ୍ରୀଯୁକ୍ତ ସାମନ୍ତରାୟ ଯେ ହ୍ୟୁମାନ ରାଇଟ୍ସକୁ ଢାଲ କରି ଏମାନେ ଗୋଟେ ବଡ ସଫଳତା ପାଉଛନ୍ତି, କେମିତିଆ ଦେଖୁଛନ୍ତି ଆପଣ?
ଆଜ୍ଞା, ପ୍ରଥମତଃ କିଛି ଆଲୋଚନାକୁ ଯିବା ଆଗରୁ ମୁଁ ଏହା ହିଁ କହିବି ଯେ ହିଂସାଟା କଦାଚିତ କୋଉଠି ଜାଗାରେ ବି ଗ୍ରହଣୀୟ ନୁହଁ। ତ ଯାହା କିଛି ବି ହେଉଛି, ଯୋଉ ପକ୍ଷରୁ ହଉନା କାହିଁକି, ଯଦି ହିଂସା ଅଛି ତାହେଲେ ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ତ ଏଇଟା କହିଲା ପରେ ମୁଁ ଏହା କହିବି, ଏଠି ଆଜି ଯୋଉ 15 ଜଣଙ୍କୁ ଏନକାଉଣ୍ଟର କରିଛୁ ବୋଲି ଡିମ୍ ଡିମ୍ ପିଟୁଛନ୍ତି ପୋଲିସ ଡିପାର୍ଟମେଣ୍ଟ ବା ଛତିଶଗଡ଼ ପୋଲିସ ଯେଉଁମାନେ ଏନକାଉଣ୍ଟର କରିଛନ୍ତି ବୋଲି, ତାର କିଛି ପ୍ରମାଣ ଅଛି କି ଏମାନେ ହଉଛନ୍ତି ମାଓବାଦୀ? ସେମାନେ କିଛି ନିରୀହ ଗାଁ ଲୋକଙ୍କୁ ମାରି ନାହାନ୍ତି ତ? ଏଇଟା ଗୋଟେ କୋଶ୍ଚିନ୍। ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା କ୍ଲାରିଫାଏ ହେଇନି। ଆପଣ ଯଦି ବିଗତ ଦିନର କିଛି ଏକ୍ସାମ୍ପଲ ଦେଖିବେ, ଓଡ଼ିଶାରେ ସେମାନେ ନିରୀହ ଆଦିବାସୀମାନଙ୍କୁ ମାରି ଦେଇଛନ୍ତି ବିଭିନ୍ନ ସମୟରେ। ଯୋଉ ପାରାମିଲିଟାରୀ, ଏସ୍ପେଶାଲି ପୋଲିସ ବୋଲି ନୁହଁ, ଯୋଉ ପାରାମିଲିଟାରୀ ସେଠି ଡେପ୍ୟୁଟ ହେଇଛନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସାଧାରଣ ଲୋକଙ୍କୁ ମାରି ଦେଇଛନ୍ତି। ଯଦି ଜଙ୍ଗଲ ଭିତରେ କାହାର ଟିକେ ଛାଇ ଦେଖାଗଲା, କିଏ ମାରିଲା, ସେମାନେ ତାଙ୍କ ନିଜ ଜୀବନ ବଞ୍ଚେଇବା ପାଇଁ ଡରରେ ସେମାନଙ୍କୁ ମାରି ଦେଇଛନ୍ତି। ଆଉ ତାକୁ ଯେହେତୁ ଏମାନେ ଷ୍ଟେଟ୍ ଆଉ ଏମାନଙ୍କ ପାଖରେ ସବୁ ପାୱାର ଅଛି, ଏମାନେ ତା ପାଖରେ ବନ୍ଧୁକ ଫିଙ୍ଗି ତାଙ୍କର ବିଭିନ୍ନ ଡ୍ରେସ୍ ପିନ୍ଧାଇ, ବିଗତ ଦିନରେ ଆପଣ ଦେଖିଥିବେ ମହିଳାମାନଙ୍କୁ ଡ୍ରେସ୍ ପିନ୍ଧେଇ ତାକୁ ଜବରଦସ୍ତ କହିଲେ ନାଇଁ ଏମାନେ ମାଓବାଦୀ, ଏମାନେ ଆସିଥିଲେ। ଦେଖିଲା ବେଳେ ତାପରେ ପ୍ରୁଭ୍ ହେଲା ଯେ ନାଇଁ, ସେଇ ଡ୍ରେସ୍ ଅଲଗା ଜାଗାରୁ କିଣା ହେଇକି ନୂଆ ଡ୍ରେସ୍ ତାଙ୍କୁ ପିନ୍ଧା ହେଇଥିଲା। ତ ଏଇ ଯୋଉ 14 15 ଜଣ ବର୍ତ୍ତମାନ ହେଲେଣି, ଆଉ ତଥାପି ଚାଲିଛି ଇଏ ତାଙ୍କର ଅପରେସନ ଚାଲିଛି, ଏଇଟା ହୁଏତ ସଂଖ୍ୟା ବଢିପାରେ, କିନ୍ତୁ ମୁଁ ଏହାକୁ ଦୃଢ ଭାବରେ ନିନ୍ଦା କରୁଛି
ନା ହ୍ୟୁମାନ ରାଇଟ୍ସକୁ ଏମାନେ ତାର ଆଡଭାଣ୍ଟେଜ ଉଠାନ୍ତି କି?
ଆଜ୍ଞା।
ହ୍ୟୁମାନ ରାଇଟ୍ସର ଆଡଭାଣ୍ଟେଜ ଉଠାଯାଏ କି, ଯୋଉ କଥା ଶ୍ରୀଯୁକ୍ତ ସାମନ୍ତରାୟ କହୁଛନ୍ତି, ସଫଳତା ଦିଏ ତାଙ୍କୁ?
ନା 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 ନା, ସେଇଟା କହିବା ନିହାତି ଭାବରେ ଭୁଲ, ନିହାତି ଭାବରେ ଭୁଲ ଆଜ୍ଞା। ଯଦି ଆପଣ ଦେଖିବେ, ଆଜି 60 ଦଶକ ହେଇଗଲା ଆମେ ସ୍ୱାଧୀନ ହେଲୁ ବୋଲି ଆମେ ଡିମଡିମ ପିଟୁଛୁ। ଆମେ ଯାଇକି ବର୍ତ୍ତମାନ ଚନ୍ଦ୍ରକୁ ଆମର ଯାନ ପଠେଇବୁ ବୋଲି ଆମର ଚିନ୍ତନ ଆସିଲାଣି, ମଙ୍ଗଳ ଗ୍ରହକୁ ଯାନ ପଠେଇବୁ ବୋଲି ଚିନ୍ତନ ଆସିଲାଣି। କିନ୍ତୁ ଆପଣ ସେଇ ଛତିଶଗଡ଼, ଏଇ ଯୋଉ ମାଲକାନଗିରି ବା ତା ସହିତ ଲାଗିଛି ଯୋଉ ଆମ ସୀମାଞ୍ଚଳ, ସେଠିକି ଯଦି ଯିବେ, ଗୋଟେ ସାଧାରଣ ବ୍ୟବସ୍ଥା ସେଠି ନାହିଁ। ଯୋଉଟା ଆମେ କଟକ, ଭୁବନେଶ୍ୱର ଏଇ ସହର ଅଞ୍ଚଳରେ ବ୍ୟବହାର କରୁଛେ, ସେତିକି ମିନିମମ୍ ଜିନିଷ ତାଙ୍କ ପାଖରେ ଶିକ୍ଷା ନାହିଁ, ତାଙ୍କ ପାଖରେ ସ୍ୱାସ୍ଥ୍ୟ ନାହିଁ, ତାଙ୍କ ପାଖରେ ଯୋଉ ମିନିମମ୍ ଜିନିଷ ଦରକାର ସେଇ ରିକ୍ୱାରମେଣ୍ଟ ବି ମଧ୍ୟ ନାହିଁ। ଯଦି ସେମାନେ ସେଇଥିପାଇଁ ପାର୍ଟି କରୁଛନ୍ତି, ତାହେଲେ କିଛି ଖରାପ କରୁଛନ୍ତି କି? ମୋର ପ୍ରଶ୍ନ ହଉଛି ଏଇଆ।
ଠିକ ଅଛି, ଏଇଟା ଗୋଟେ ବଡ ପ୍ରଶ୍ନ ଆସୁଛି, କେବଳ ଗୁଳି ବିନିମୟ ବା ହିଂସାକାଣ୍ଡ ହିଁ ଗୋଟେ ମାନେ ପ୍ରକ୍ରିୟା କି ତାଙ୍କୁ ଅଟକେଇବା ପାଇଁ? ଏଇଥିପାଇଁ କହୁଛି କାରଣ 2017 ଆପଣ ବି ଜାଣିଥିବେ ଯେ ତଥ୍ୟ କହୁଛି ଛତିଶଗଡ଼ରେ 72 ସୁରକ୍ଷାକର୍ମୀ ନିହତ ହୋଇଥିଲେ, 20 ନିରୀହ ଜନତା ବି ପ୍ରାଣ ହରାଇଥିଲେ ନକ୍ସଲ ଆକ୍ରମଣରେ। ଏଇଟା ଗୋଟେ ମାନେ ସମାଧାନର ପନ୍ଥା କି? ଏଇ ରାସ୍ତାଟାକୁ ଆପଣ କେମିତି ଦେଖନ୍ତି?
ନା, କଦାପି ନୁହଁ, କଦାପି ନୁହଁ। ଯଦି ସେମାନେ ଦେଖନ୍ତୁ, ଏଇ ଯୋଉ 15 ଜଣଙ୍କୁ ମରା ହେଲା, ଆପଣ ଯଦି ନ୍ୟୁଜଟାକୁ ଭଲ କି ଫଲୋ ଅପ୍ କରିବେ, ପ୍ରତ୍ୟେକ ନ୍ୟୁଜରେ ଏ ଆସିବ ଯେ ସେମାନଙ୍କ ପାଖରୁ 2ଟାରୁ 3ଟା ଆର୍ମ ଆଣ୍ଡ ଆମ୍ୟୁନେସନ ତାଙ୍କୁ ଜବତ ହେଇଛି। ତ ତାଙ୍କ ପାଖରେ ଯଦି ଆର୍ମ ଆଣ୍ଡ ଆମ୍ୟୁନେସନ ନଥିଲା, ସେମାନେ ନିହତ ହେଇକି ଥିଲେ, ତାହେଲେ ଆପଣଙ୍କୁ ଗୁଳି ଚଳେଇବା ନେସେସରି କଣ ଥିଲା? ମୁଁ ସିମ୍ପଲ ଜିନିଷ ପଚାରିବାକୁ ଚାହେଁ, କୋଉ ପାଖରେ ଆପଣଙ୍କୁ ଏଇ ଦେଶର ଯାହା ବିଧି ବ୍ୟବସ୍ଥା ଅଛି ସିଏ ଆପଣଙ୍କୁ ଏଲାଉ କରୁଛି ଯେ ଆପଣ ଯୋଉ ନିହତ ହେଇକି ଗୋଟେ ଲୋକ ରହୁଛି ତା ଉପରେ ଆପଣ ତତ୍କ୍ଷଣାତ୍ ତାକୁ ଆରେଷ୍ଟ କରନ୍ତୁ? ସେଇ ଭିତରୁ 2 ଜଣ 3 ଜଣଙ୍କୁ ସେମାନେ ଆରେଷ୍ଟ ବି କରିଛନ୍ତି, ତାଙ୍କୁ ନେଇକି ବି ଆସିଛନ୍ତି। ସେଇଭଳିଆ ସମସ୍ତଙ୍କୁ ଆଣିପାରିଥାନ୍ତେ, ଆଣିକି ତାକୁ ଆଜ୍ଞା।
ଠିକ ଅଛି, ପ୍ରୋସିଜିଅର ଅଛି, ଏସଓପି ଅଛି, ଉଭୟଙ୍କ ପାଇଁ ରଖାଯାଉଛି, କିନ୍ତୁ କେତେ ପାଳନ ହଉଛି ତାକୁ ନେଇ ବି ଉଠିଛି ପ୍ରଶ୍ନ। ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି ଗୋଟେ ବଡ କଥା, ଆମେ ଯଦି ବିଶେଷ ଭାବରେ ଛତିଶଗଡ଼ କଥା ଦେଖିବା ତାହେଲେ ସୁକମା ଆଉ ଦାନ୍ତେୱାଡା ଦୁଇଟା ସବୁଠାରୁ ଅଧିକ ମାଓ ପ୍ରଭାବିତ ଅଞ୍ଚଳରେ। ମୁଁ ତ କହୁଥିଲି 2017 ତଥ୍ୟ, 2016ର ତଥ୍ୟ ଯଦି ଦେଖିବା ତା ଭିତରୁ ପାଖାପାଖି 36 ଜଣ ସୁରକ୍ଷାକର୍ମୀ ନିହତ ହୋଇଥିଲେ ଏବଂ 38 ଜଣ ନକ୍ସଲଙ୍କର ବି ଜୀବନ ଯାଇଥିଲା। ରଣନୀତି ବି ସେମାନେ ପରିବର୍ତ୍ତନ କରୁଛନ୍ତି। 19-20ର ସେତେବେଳେ ଟକ୍କର ଥିଲା, ଏବେ ଆପଣ କହୁଛନ୍ତି ପୋଲିସ ଆଗେଇ ଯାଇଛି, କିନ୍ତୁ ତାଙ୍କୁ ବି ପଛରେ ଅଛନ୍ତି ଭାବିବା ଗୋଟେ ମୂର୍ଖାମି ହବନି କି?
ନାଇଁ, ସେଇ ଯୋଉ କଥାଟା କହିଲେ ଯେ ସେମାନଙ୍କ ପାଖରୁ ଗୋଟିଏ କି ଦିଟା ଆମୁନେସନ ଜବତ ହେଉଛି, ତାର ପଛରେ କିଛି କାରଣ ରହିଛି। ଯେତେବେଳେ ନକ୍ସଲ ଉପରେ ପୋଲିସ ଆଟାକ୍ କରେ, ସେମାନେ ଜେନେରାଲି ଆଗରୁ କ'ଣ କରୁଥିଲେ, ସେ ଯୋଉ ଲୋକ ବି ମରୁଥିଲେ ତାଙ୍କ ମୁଣ୍ଡ ଗୁଡ଼ାକ ବି କାଟିକି ସେମାନେ ନେଇଯାଉଥିଲେ, କାଳେ ସେମାନେ ଧରା ପଡ଼ିଯିବେ ବା ଚିହ୍ନଟ ହେଇଯିବ ବୋଲି। ତା ଯେତେ ଆମୁନେସନ ବି ଜବତ ହୁଏ, ପ୍ରାୟ ଆମୁନେସନ ସେମାନେ ଉଠେଇକିରି ନେଇଯାଆନ୍ତି। ଆଉ ଏଇ ଯୋଉ ଛତିଶଗଡ଼ ଆଉ ଦାନ୍ତେୱାଡ଼ା କଥା କହିଲେ, ସେ ଅବୁଝମାଡ଼
କିନ୍ତୁ ସ୍କୋପ କେମିତି ମିଳୁଛି? ଆପଣମାନେ ଯେତେବେଳେ ଚାରିଆଡୁ ଆଟାକ୍ କରୁଛନ୍ତି ସ୍କୋପ ମିଳିବନି, ସେମାନେ କେମିତି ନେଇପାରିବେ?
ନାଇଁ, ନେଇଯାଆନ୍ତି ସେମାନେ। ତାଙ୍କର ଯେମିତି ହେଲେ ବି ତାଙ୍କର ମାନେ ଷ୍ଟ୍ରାଟେଜି ହେଉଛି ସେମାନେ ଲିଡରକୁ ବଞ୍ଚେଇବେ, ପ୍ଲସ୍ ଯେତେ ଆମୁନେସନ ଅଛି ଆଉ ଲୋକ ଗୁଡ଼ାଙ୍କର ଦରକାର ପଡ଼ିଲେ ବି ମୁଣ୍ଡକୁ ବି କାଟି ଦିଅନ୍ତି, କାରଣ ଲୋକ ଗୁଡ଼ାକ ଚିହ୍ନଟ ହେଇପାରିବେନି।
How is it possible? ଏଇଟା ପସିବଲ ହଉଛି କି? ଯେମିତି ଆସୁଛି, ଆସୁଥିବାର ତ ଗୋଟେ ରାସ୍ତା ଅଛି।
ହଁ, ସେମାନେ ତେଣୁ ଜିନିଷ ଯାଇକି ଜବତ କରିବା, ଯୋଉ ୱିପନ୍ ଜବତ କରିବା ତାଙ୍କ ପାଖରୁ ବା ନିହତା ବୋଲି ଇଏ କରିବା।
ଆଜ୍ଞା, ଏଠି ପ୍ରତ୍ୟେକ ଜାଗାରେ ଯଦି ଦେଖାଯାଇଛି, ଆମେ ଯଦି ପ୍ରି ଇଏ ନବା, ତାହେଲେ ପ୍ରତ୍ୟେକ ଜାଗାରେ ସେଇ ପୁରୁଣା ଛୋଟିଆ ଛୋଟିଆ ବନ୍ଧୁକ ପକା ହେଇକି ତାଙ୍କୁ ଜବରଦସ୍ତ ତାଙ୍କ ଉପରେ ଗୋଟେ ଫଟୋ ନିଆହେଲା କିମ୍ବା ତାଙ୍କୁ ଜବରଦସ୍ତ ଆରେଷ୍ଟ କରିକି ଦିଟା ଆର୍ମ ଆଣ୍ଡ ଆମ୍ୟୁନେସନ ତାଙ୍କ ପାଖରେ ରଖାହେଲା, ଯୋଉଟା କି ଏକଦମ ନିଷ୍କ୍ରିୟ ଆମ୍ୟୁନେସନ ଯଦି ଦେଖାଯାଏ, ତାକୁ ରଖାଯାଇକି ତାକୁ ମାଉଣ୍ଟ କରାହେଲା ଯେ ନାଇଁ, ଇଏ ହଉଛନ୍ତି
ଶ୍ରୀଯୁକ୍ତ ସାମନ୍ତରାୟ, ଯଦି ଅଭିଯୋଗ ସତ ଥାଏ ତାହେଲେ ସାଂଘାତିକ।
ନାଇଁ, ଶୁଣନ୍ତୁ, ଯେତେବେଳେ ଯୋଉ ଆପଣ କହିଲେ ଯେ ସେ ଯୋଉ ଅବୁଝମାଡ଼ କଥା କୁହନ୍ତୁ କି ଦାନ୍ତେୱାଡ଼ା କଥା କୁହନ୍ତୁ କି ଛତିଶଗଡ଼ କଥା କୁହନ୍ତୁ, କିନ୍ତୁ ଓଡ଼ିଶାର ଆମର ଆଲମପକା କଥା କୁହନ୍ତୁ, ଯେତେବେଳେ ପୁଲିସର ଜୀବନ ଯାଏ ବା ଏଇ ଯୋଉ ଆମର ଗ୍ରେହାଉଣ୍ଡର ମରିଗଲେ 36 ଜଣ, ଯେତେବେଳେ ପୁଲିସ ମରନ୍ତି ସେତେବେଳେ କେହି କୋଶ୍ଚିନ୍ କରନ୍ତିନି, କିନ୍ତୁ ଯେତେବେଳେ ସେମାନଙ୍କୁ କଣ ଖୋଜାଯାଏ କି ନାଇଁ?
ଆମର ଟେରୋରିଷ୍ଟ। ନା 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 ନା, ଏଇଟା ହଉଛି ଭୁଲ କଥା। ମୁଁ ନା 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 ନା, ଏଇଟା ବିଲକୁଲ ନାହିଁ।
ଶୁଣନ୍ତୁ, ଏବେ ରିସେଣ୍ଟଲି ଆପଣ ଦେଖନ୍ତୁ, ଯୋଉମାନେ ଆସିକି ସରେଣ୍ଡର କରୁଛନ୍ତି, ଯୋଉମାନେ ସରେଣ୍ଡର କରୁଛନ୍ତି, ଯୋଉ ମାଓବାଦୀ ମାନେ, ଯୋଉ ମାଓବାଦୀ ଦମ୍ପତି ଏବେ ସରେଣ୍ଡର କଲେ, ତାଙ୍କୁ ଯଦି ପଚାରିବେ ଆପଣ ଫ୍ୟାକ୍ଟଟା ପାଇବେ।
ଯେକୌଣସି ପକ୍ଷରୁ ଯୋଉଠୁ ବି ଯଦି ମୃତାହତ ହଉଛନ୍ତି, ନିଶ୍ଚିତ ଆମର ସମବେଦନା ତାଙ୍କ ସହିତ ରହୁଛି ଆଜ୍ଞା।
କାରଣ ସେମାନେ ଆକ୍ଚୁଆଲି ଗ୍ରାଉଣ୍ଡ ରୁଟ୍ ଲେଭେଲରେ ରହିଛନ୍ତି, ସେମାନେ ଜାଣିଛନ୍ତି ଯୋଉ ଲକ୍ଷ୍ୟ ପାଇଁ ସେମାନେ ଯାଇଥିଲେ, ଯୋଉ ଆଦର୍ଶ ମାନେ ଫଲ୍ସ ଆଦର୍ଶରେ କୁହାଯାଇକି ତାଙ୍କୁ ନିଆଯାଇଥିଲା, ସେ ଆଦର୍ଶ ସେମାନେ ଦେଖିଲେ ସେଠାରେ କିଛି ନାହିଁ। ସେଠି ଏମାନେ ଆନାର୍କି କରୁଛନ୍ତି, କୌଣସି ନିର୍ବାଚନ କରେଇ ଦଉନାହାନ୍ତି।
ସେଇଟା ଗୋଟେ ଗୋଟେ ଜାଗାରେ ନିହାତି ଭାବରେ ଡିଫ୍ଲେକ୍ଟ ହଉଛି। ମୁଁ ଆପଣଙ୍କ ସହିତ ବି ସହମତ
ହଁ,
ଠିକ ଅଛି,
ନିହାତି ଭାବରେ, ମୁଁ
ନିର୍ବାଚନ କରେଇ ଦଉନାହାନ୍ତି,
ଠିକ ଅଛି, ଠିକ ଅଛି, ବହୁତ
ସେଥିରେ ଦ୍ୱିମତ ନୁହଁ
ସେଠାରେ କୌଣସି ବ୍ରିଜ କିମ୍ବା କୌଣସି ଡେଭଲପମେଣ୍ଟ କାମ କଲେ ବିରୋଧ କରୁଛନ୍ତି।
ଗୁଡା ଠିକ ଅଛି, ବହୁତ ଗୁଡା ବାଧା ବିଘ୍ନ ସେମାନେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ସ୍ପେସିଫିକାଲି ଯଦି ଆମେ ଓଡ଼ିଶା ଆସିବା, ମାଲକାନଗିରି ଆସିବା, ଯେତେବେଳେ ବି ବଡ ଘଟଣା ଘଟେ ଛତିଶଗଡ଼ରେ ସେମାନେ ସୁରକ୍ଷିତ ସ୍ଥାନ ମାଲକାନଗିରିକୁ ବିବେଚନା କରନ୍ତି। ଏଥର ବି ସେଇ ଥ୍ରେଟ୍ ଅଛି
ନାଇଁ, ଥ୍ରେଟ୍ ତ ଅଛି, କିନ୍ତୁ ସେଥିପାଇଁ ଆମର ଯେତିକି ପ୍ରିକସନ୍ସ ନେବା କଥା ନେଇଛୁ। ତାପରେ ଆଗରୁ ଯୋଉ ସେମାନେ ଭାବୁଥିଲେ ଯେ ଓଡ଼ିଶାଟା ଗୋଟେ କେକ୍ ୱାକ୍, ଆମେ ଯାଇକି ଓଡ଼ିଶାରେ ଆଟାକ୍ କରିଦେବୁ ଓ ପଳେଇ ଆସିବୁ, ସେ ଯୋଉ 2009ର ସିଚୁଏସନ୍ ଆଉ ନାହିଁ। ଓଡ଼ିଶା ଫୋର୍ସ ବର୍ତ୍ତମାନ ବହୁତ ଭଲ ଇଏ କଲାଣି। ଆପଣ ଦେଖିଥିବେ ଯୋଉ କନ୍ଧମାଳ ଇସ୍ୟୁ ଦେଖନ୍ତୁ, ଆପଣ ଦେଖିଥିବେ ସେ ଯୋଉ ଆମର ବଲାଙ୍ଗୀର ଇସ୍ୟୁ ଦେଖନ୍ତୁ ବା କୋରାପୁଟ ଇସ୍ୟୁ ଦେଖନ୍ତୁ, ଯେଉଁ ଜାଗାରେ ବି ସେମାନେ ଇଣ୍ଟ୍ରୁଡ୍ କରିବାକୁ ଚେଷ୍ଟା କରିଛନ୍ତି, ଓଡ଼ିଶାର ଡିଭିଏଫ୍, ଓଡ଼ିଶାର ଏସ୍ଓଜି।
ଆଜ୍ଞା। ଆଜ୍ଞା, ଆଉ ଥରେ ମୁଁ ଆପଣଙ୍କୁ, ଶ୍ରୀଯୁକ୍ତ ସାମନ୍ତରାୟ, ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ ଯେ କେତେବେଳେ ବି ଆପଣ ଆର୍ମ ଆଣ୍ଡ ଆମ୍ୟୁନେସନ ଧରିକି ଶକ୍ତି ପ୍ରଦର୍ଶନ କରିକି କୌଣସି ଜିନିଷକୁ ଆଜିକା ଡେଟ୍ରେ ତାମାନେ ତାର ସମଝୋତା କରିହବ ନାହିଁ, ତାର
ନାଇଁ, ତାଙ୍କୁ ତ ଶୁଣନ୍ତୁ, ଆମର
କିନ୍ତୁ ଶ୍ରୀଯୁକ୍ତ ଦାନି, ଠିକ ଅଛି, ଠିକ ଅଛି,
ସଲ୍ୟୁସନ ନାହିଁ। ଆପଣ ତାଙ୍କୁ ଡାକିକି
ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଣନ୍ତୁ, ଆମର ମୁଖ୍ୟମନ୍ତ୍ରୀ ତାଙ୍କୁ ଆହ୍ୱାନ ଦେଇଛନ୍ତି, ଗୁରୁପ୍ରିୟା ସେତୁ ଉଦ୍ଘାଟନ ବେଳେ ଆହ୍ୱାନ ଦେଲେ ତାଙ୍କୁ ଯେ ତମେ ମାନେ ମୁଖ୍ୟ ସ୍ରୋତକୁ ଫେରି ଆସ, ତ ସେମାନେ ଅର୍ଜେଣ୍ଟଲି ଫେରି ଆସ।
କାହିଁ ଆସୁନାହାନ୍ତି? ଲୋକ ତ ଆସୁଛନ୍ତି ଯୋଉମାନେ।
ତାପରେ ସେମାନେ ଖାଲି ମୁଖ୍ୟ ସ୍ରୋତକୁ ଫେରିଲେ ତାଙ୍କର ଯେତକ ସିକ୍ୟୁରିଟି ସେଟା ବି ପୋଲିସ ତରଫରୁ ଯୋଗାଇ ଦିଆଯାଉଛି।
ଏଇଟା ମାନେ ନୁହଁ ଆପଣ ଆଜି ଡାକିଲେ କାଲି ସେମାନେ ପଳେଇ ଆସିବେ।
ଏବେ ଅତୀତରେ ଦେଖିଥିବେ ସେମାନଙ୍କୁ ଟ୍ରେନିଂ ଦିଆଗଲା, ମାନେ ପଢ଼ାଇର ଟ୍ରେନିଂ ଦିଆହଉଛି, ଧନ୍ଦାମୂଳକ ଶିକ୍ଷା ଦିଆହଉଛି ତାଙ୍କୁ ସବୁ ପ୍ରକାର।
ଠିକ ଅଛି ଶ୍ରୀଯୁକ୍ତ ସାମନ୍ତରାୟ, କିନ୍ତୁ କେତେ ଜାଗାରେ ଦିଆଯାଇଛି? ଆମେ ସ୍ପେସିଫିକାଲି ଗୋଟେ ଦୁଇ ଜାଗା କଥା। ସବୁଠାରୁ ଦୁଃଖର ବିଷୟ ଶ୍ରୀଯୁକ୍ତ ଦାନି, ଆପଣ ଭାବୁନାହାନ୍ତି ଯେ ଯୋଉମାନେ ବିସ୍ଥାପିତ, ଯୋଉମାନେ ମାଓବାଦୀଙ୍କ ଦ୍ୱାରା ପ୍ରଭାବିତ, ସେମାନଙ୍କୁ ଯେତେବେଳେ ସୁରକ୍ଷା କଥା ଆସୁଛି, ବହୁତ ସମୟ ଆମେ ଦେଖୁଛୁ ସେମାନେ ହଟହଟା ହଉଛନ୍ତି ଏବଂ ଯୋଉ ପ୍ରତିଶ୍ରୁତି ମିଳିଛି ପୁରା ହେଇପାରୁନାହିଁ।
ସେଠିକି ଆଜ୍ଞା, ଏଇ ସବୁ ଯଦି ଆମେ ମୂଳ ଜିନିଷକୁ ଯଦି ଯିବା, ଏଇ ସବୁ ଜିନିଷ, ଏଇ ମାଓବାଦୀ, ଏଇ ଜିନିଷ, ଏଇ ଷ୍ଟେଟ ରିପ୍ରେସନ, ଏଇଟା ସବୁ ଆସିଲା କୋଉଠୁ? ଆପଣ ଯଦି ବେସିକ ଦେଖିବେ, ଏଇ ଯୋଉ ଆମର ଯୋଉ ଜଗତୀକରଣ ପରେ ପରେ ଯୋଉ ଡିଫରେଣ୍ଟ କର୍ପୋରେଟ୍ସ ଆସିକି ତାଙ୍କର ଆସ୍ଥା ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ଆଉ ତାକୁ ଯେତେବେଳେ ଷ୍ଟେଟ ବା ରାଜ୍ୟ ତାଙ୍କୁ ପୃଷ୍ଠପୋଷକତା ଦଉଛି, ତାଙ୍କୁ ଏଇ ଯୋଉ ନିରୀହ ଆଦିବାସୀ ମାନେ ଯୋଉମାନେ ଜନ୍ମ ଜନ୍ମାନ୍ତରରୁ ସେଇ ଏରିଆରେ ରହୁଛନ୍ତି, ତାଙ୍କୁ ବାହାର କରିକି ତାଙ୍କ ସେଇ ଘର ତଳେ ଥିବା ବିଭିନ୍ନ ଖଣିଜ ଦ୍ରବ୍ୟ, ବିଭିନ୍ନ ଅନ୍ୟ ଜିନିଷ ଯୋଉଟା ବହୁମୂଲ୍ୟ ଦ୍ରବ୍ୟ, ତାଙ୍କୁ ସେଠୁ ବାହାର କରିକି ଦବ। ସେଇ ଆପଣ ଝାଡ଼ଖଣ୍ଡର ସ୍ଥିତି ନିଅନ୍ତୁ, ସେଇ ଆପଣ ଛତିଶଗଡ଼ର ନିଅନ୍ତୁ, ସେଇ ଆପଣ ଓଡ଼ିଶାର ନିଅନ୍ତୁ, ଆପଣ ଯଦି ଜବରଦସ୍ତ ଫୋର୍ସ ଏଭିକ୍ସନ କରିକି ତାଙ୍କୁ ଜବରଦସ୍ତ ସେଇଠୁ ତଡ଼ିକି ତାଙ୍କୁ କିଛି ରିସେଟଲମେଣ୍ଟ ଏଗ୍ରିମେଣ୍ଟ ନ କରିକି ତାଙ୍କୁ ଯଦି ଆଦିବାସୀ ଲୋକଙ୍କୁ ସେଇଠୁ ବାହାର କରିବେ, ଆଉ ବାହାରୁ ଜଣେ ଯଦି ଆସିଥିବ ତାକୁ ଆପଣ ଇଏ କରିକି ଦେଇଥିବେ, ତାହେଲେ ଓବିୟସଲି ଏଇ ସବୁ ଜିନିଷ ଆସିବ
ଠିକ ଅଛି, ଇଏ ତ ଗଲା ଲୋକଙ୍କ କଥା। ଠିକ ଅଛି ଶ୍ରୀଯୁକ୍ତ ଦାନି, ଇଏ ତ ଗଲା ଲୋକଙ୍କ କଥା, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ପ୍ରାକ୍ଟିକାଲି ସେଟା ପସିବଲ କେମିତି ହେବ ଯେତେବେଳେ ବିକାଶ ସେମାନେ ବାଧା ସୃଷ୍ଟି କରିବେ, ଯେତେବେଳେ ହିଂସାକାଣ୍ଡ ଗୋଟିଏ ପରେ ଗୋଟିଏ ହେଇ ଚାଲିବେ, ମୁଣ୍ଡ କାଟି ଚାଲିବେ? ଏଇଥିପାଇଁ ମୁଁ କହୁଛି, ଆପଣଙ୍କୁ ଗୋଟେ ତଥ୍ୟ ଦେବି,
ଆଜ୍ଞା। ବିକାଶ ଏଇଠି ମୁଁ ଆପଣଙ୍କୁ ରଖିବି, ମୁଁ ଆପଣଙ୍କୁ କହିବି ବିକାଶ ଆପଣ କାହାକୁ ବିକାଶ ବୋଲି କହନ୍ତି? ଯୋଉଥିରେ ଭାରତର ପୃଥିବୀର ଗୋଟେ ସମୁଚିତ ପରସେଣ୍ଟେଜ ଅଫ ଲୋକ ସେମାନେ ହେବେ ଧନୀ, କିନ୍ତୁ ବାକି ଯୋଉ 90% ରହିବେ ସେମାନଙ୍କର ଆର୍ଥିକ ସ୍ଥିତି କେବେ ବି ବଢିବନି। ତ ଏଇଟା ହଉଛି ବିକାଶ କି?
ଛୋଟିଆ କଥା କହୁଛୁ, ଲୋକ କେମିତି ଛୋଟିଆ ଜିନିଷର ଉପକୃତ ହେବେ?
ଏଇଟା କଦାପି ବିକାଶ ନୁହଁ।
ଠିକ ଅଛି, 2010ରେ ଠିକ ଅଛି 365, ସାରା ଦେଶରେ 365 ବିକାଶମୂଳକ ଭିତ୍ତିଭୂମି ଜନିତ ଯୋଉ କାର୍ଯ୍ୟ ଥିଲା ତାକୁ ସେମାନେ ଖରାପ କରିଥିଲେ ବା ବାଧା ସୃଷ୍ଟି କରିଥିଲେ।
ଯେତେବେଳେ ସମସ୍ତେ ସମ ପରିମାଣରେ ବଢିବେ ସେଇଟାକୁ ହିଁ ବିକାଶ କୁହାଯିବ।
ସଂଖ୍ୟା ଧୀରେ ଧୀରେ କମିଛି, କିନ୍ତୁ କମି ପାରୁନାହିଁ। ଯୋଉ ପଦ୍ଧତିରେ କମିବା କଥା, ଆଖି ଦୃଶ୍ୟ ଜିନିଷ ହେଇପାରୁନାହିଁ।
ନା, ସଂଖ୍ୟା ଶୁଣନ୍ତୁ ନା, ଆମ ଦେଶରେ ବିଭିନ୍ନ ବିଧି ବ୍ୟବସ୍ଥା ଅଛି, ଯାହାକୁ ଆପଣ ବିସ୍ଥାପିତ କରିବେ, ତାଙ୍କୁ କେମିତି ରିସେଟଲମେଣ୍ଟ କରିବେ, ଆପଣ ତାକୁ ରିସେଟଲମେଣ୍ଟ କରୁନାହାନ୍ତି କାହିଁକି?
ନାଇଁ, ବିସ୍ଥାପିତଙ୍କ କଥା ଆମେ କହୁନୁ, ଆମେ କହୁଛୁ ଏଠି ମାଓବାଦୀଙ୍କ କଥା, ଯୋଉ କାର୍ଯ୍ୟକଳାପ ସେମାନେ ଘଟଉଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କେମିତି ହବ?
ଯଦି ନାଇଁ ସେଇ ମାଓବାଦୀ, ନା, ମୂଳ ଜିନିଷ ହେଲା ସେ ମାଓବାଦୀ ଆସୁଛନ୍ତି କେମିତି, ସେଠି ଆସିକି ସପୋର୍ଟ କେମିତି ଲୋକାଲ ଲୋକଙ୍କର ପାଉଛନ୍ତି? Because ଏଇଥିପାଇଁ ପାଉଛନ୍ତି, ସେଠି ଯାଇକି ଷ୍ଟେଟ, ସେଠି ଯାଇକି ପୋଲିସ, ସେଠି ଯାଇକି ଆପଣ ତାଙ୍କ ଉପରେ ଅତ୍ୟାଚାର କରିବେ।
ନାଇଁ, ଯଦି ଶୁଣନ୍ତୁ, ଯଦି ଆପଣ କ୍ଲେମ ନାଇଁ, ଆପଣ ଦୁଇଟା ଅଲଗା ଅଲଗା କଥା କହୁଛନ୍ତି। ଗୋଟେ କଥା କହୁଛନ୍ତି ଯେ ବିକାଶ ହଉନି ବୋଲି ମାଓବାଦୀ ମାନେ ହଉଛନ୍ତି, କିନ୍ତୁ ଏପଟରେ ମାଓବାଦୀ ମାନେ ବିକାଶକୁ ହିଁ ରୋକୁଛନ୍ତି। ମାନେ ଯଦି ଗୋଟେ ବ୍ରିଜ କଲେ କି ଗୋଟେ ରାସ୍ତା କଲେ ତାକୁ ରୋକୁଛନ୍ତି।
କଦାପି ଦିଟା କଥା ମୁଁ ଆପଣଙ୍କୁ କହୁନି, ଗୋଟାଏ କଥା ରଖୁଛି ଯେ ବିକାଶର ଆପଣ ଯୋଉ ଡେଫିନେସନ କହୁଛନ୍ତି, ସେ ବିକାଶ କଣ? ସେ ବିକାଶ ହଉଛି ସେଇଟା ଯୋଉଥିରେ ଆମେ ସମସ୍ତେ ଗ୍ରୋ କରିବା। ଯୋଉମାନେ ସେଠି ଜମିରେ ରହିଛନ୍ତି ସେମାନେ ବି ତାଙ୍କର ଉଚିତ ମୂଲ୍ୟ ପାଇବେ, ଯିଏ ଆସିକି ସେଠି କାମ କରିବ ସିଏ ବି ସେଥିରୁ ଉଚିତ ମୂଲ୍ୟ ପାଇବ।
ନାଇଁ, ଯଦି ଆମେ ମାଲକାନଗିରି ଶୁଣନ୍ତୁ, ସେଇ ଯୋଉ ଜାଗା ଗୁଡାକ, ସେ ଜାଗା ଗୁଡାକ ନା
ସେଇଟା ଯଦି ନହବ ଆଉ ଆପଣ ତାକୁ ଷ୍ଟେଟ, ଆପଣ ତାକୁ ରାଜ୍ୟ, ଆପଣ ସରକାର ଗଢିଛନ୍ତି ତାହା ବୋଲି ଆପଣ ଅନ୍ଧାଧୁନ ଆପଣ ଯାଇକି ଯିବେ ଆଖି ମୁଜିକି ସେଠୁ ମାରିବେ, ଜବରଦସ୍ତ ସେମାନଙ୍କୁ ସେଠୁ ବାହାର କରିଦେବେ।
ନାଇଁ, ମାଲକାନଗିରିରେ କୌଣସି ବିସ୍ଥାପନର ସମସ୍ୟା ନାହିଁ।
ଏଇଟା
ମାଲକାନଗିରି ସଂଲଗ୍ନ ଯୋଉ ମାନେ ଛତିଶଗଡ଼ର ଯୋଉ ଏରିଆ ଅଛି, ଅବୁଝମାଡ଼ ହେଲା କି ଆପଣଙ୍କର ଦାନ୍ତବାଡ଼ା ହେଲା ବା ସୁକୁମା ହେଲା, ହଁ, ସେ ଅବୁଝମାଡ଼ ଏରିଆ ସେ ନାଇଁ, ଖଣିଜ ଦ୍ରବ୍ୟ ଥିଲେ ବି
ଏଇ ଯୋଉ ଛତିଶଗଡ଼ ଯୋଉ ଏରିଆ, ଦନ୍ତେୱାଡା, ସୁକମା, ଏଇଠି ଆଜ୍ଞା ଲୌହ ଖଣିଜ ଦ୍ରବ୍ୟ ଭର୍ତ୍ତି ହେଇଛି। ଆପଣ ବିଭିନ୍ନ ସଂସ୍ଥା ସେଠିକି ଆସୁଛନ୍ତି ବିଭିନ୍ନ ସମୟରେ, ଆଉ ତାଙ୍କ ସରକାରଙ୍କ ସହିତ ତାଙ୍କର ଏଗ୍ରିମେଣ୍ଟ ହେଇଛି ଯେ ନାଇଁ ସେ ସେଠୁ ମାଇନିଂ ଏରିଆ ଦେବେ।
ଠିକ ଅଛି, ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମନ୍ତରାୟ ଆପଣ ପାଖକୁ। ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଲେ ଯେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ ଏମାନେ, କିନ୍ତୁ କୋଉଠି ନା କୋଉଠି ଆମ ଗଭର୍ଣ୍ଣମେଣ୍ଟ ସେତିକି କନଭିନ୍ସିଂ ହେଇପାରୁନି କି ଯୋଉ ଆସ୍ଥା ଗଢିବା କଥା ଲୋକଙ୍କ ମନରେ ବା ମାଓବାଦୀଙ୍କ ମନରେ, ତାଙ୍କୁ ସେଇ ଭାବରେ ଆମେ ପ୍ରଭାବିତ କରିପାରୁନୁ କି?
ନାଇଁ, ଲୋକଙ୍କୁ ଦେଖନ୍ତୁ, ଲୋକଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି, ଲୋକଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି।
କେବେ ସୁବିଧା ଦେଲେ ଆଜ୍ଞା?
ମାନେ
ବର୍ତ୍ତମାନ ଆପଣ କେବଳ ପୋଲଟିଏ କରିଛନ୍ତି, ଯୋଉଟା କି 45-52 ବର୍ଷର ସ୍ୱପ୍ନ ଥିଲା।
ନାଇଁ, ଶୁଣନ୍ତୁ, ତା ଦେହରେ ତା ପୂର୍ବରୁ
ରାଲେଗଡାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଚ୍ଛିନ୍ନ ଅଛି ଯୋଗାଯୋଗ, ବହୁତ ଲୋକ ଏବେ ବି କିଛି ସୁବିଧା ପାଉନାହାନ୍ତି।
ନାଇଁ, ଶୁଣନ୍ତୁ, ତା ପୂର୍ବରୁ ତାଙ୍କୁ ଯେମିତି ତାଙ୍କର ଯୋଉ ମୋ କୁଡ଼ିଆଠୁ ଆରମ୍ଭ କରିକି ପକ୍କା ଘର ଦିଆଯାଉଛି, ଟଙ୍କିକିଆ ଚାଉଳ ଦିଆଯାଉଛି, ଟଙ୍କିକିଆ ଚାଉଳ ଦିଆଯାଉଛି, ଫ୍ରି ଇଲେକ୍ଟ୍ରିସିଟି ଦିଆଯାଉଛି, ତା ଆଉ ମାନେ ବ୍ରିଜ ଆଉ ଯେକୌଣସି
କଣ ଦିଆଯାଇଛି ଆଜ୍ଞା? କେତେ ଦିଆଯାଇଛନ୍ତି? ଆପଣ ସେଠି ଦେଲେ ଟଙ୍କିକିଆ ଚାଉଳ it is
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ କେବେ ଯାଇଛନ୍ତି ସେଇ ଜାଗାକୁ? ଗ୍ରାଉଣ୍ଡ ରିଆଲିଟି ଦେଖିଛନ୍ତି?
ଯାଇଛି ଆଜ୍ଞା, ମୁଁ ପୁରା ସବୁ ଏରିଆ ଶୁଣନ୍ତୁ, ସବୁ ଏରିଆ ଯେତେ ବିଚ୍ଛିନ୍ନାଞ୍ଚଳଠୁ ଆରମ୍ଭ କରି ସୁକୁମା ପର୍ଯ୍ୟନ୍ତ ଆମେ 2015ରେ ବି
କୋଉ ଜାଗା ଯାଇଥିଲେ? ବି ସ୍ପେସିଫିକ।
ଆଜ୍ଞା ସେଠି ସ୍କୁଲ ଅଛି, ଶିକ୍ଷକ ଯାଉନାହାନ୍ତି।
ଯାଇକି ଟୋଟାଲ ଏରିଆ ବୁଲିକି ଆସିଛୁ ସେଠି।
ସ୍କୁଲରେ ଗାଈ ଛେଳି ରହୁଛନ୍ତି, ଛୁଆ ଯାଇକି ପଢୁନାହାନ୍ତି।
ନାଇଁ, ଶୁଣନ୍ତୁ, ଯିବେ କେମିତି ଶିକ୍ଷକ ଆପଣମାନେ ଯୋଉ ନାଇଁ, ଶୁଣନ୍ତୁ,
ଆଉ ଯଦି ଯିବେନି ତାହେଲେ ଆପଣ ତାହେଲେ କଣ
ଆପଣ ଦୁଇ ପ୍ରକାର
ଶିକ୍ଷକ
କଲେ?
କଥା କହିଲେ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ ମୋ କଥା, ନାଇଁ, ମୋ କଥା ବୁଝିପାରିଲେନି।
ଆଉ ବିକାଶର ପରିମାପକ କଣ ଆପଣଙ୍କର? ଆପଣ ଯଦି ସ୍କୁଲକୁ
ଯେତେବେଳେ ଲୋକ
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ଦାନି, ଫେରିବି
ଶିକ୍ଷକ ଗଲାନି, ସ୍ୱାସ୍ଥ୍ୟ ବ୍ୟବସ୍ଥା ମିଳିଲାନି, ସେଠି ଛୁଆ
ନାଇଁ, ଶୁଣନ୍ତୁ, ଯୋଉ
ଆଜ୍ଞା।
ଜାପାନୀ ଏନସେଫାଲାଇଟିସରେ ମରିଗଲେ, ଅଥଚ ସରକାର ସେଠି ଠିକରେ ଔଷଧ ପହଞ୍ଚେଇ ପାରିଲେନି,
ସେଠି ବିରୋଧ ସ୍କୁଲରେ, ଶୁଣନ୍ତୁ, ସ୍କୁଲ ଶିକ୍ଷକ ବା ଆପଣ ଯୋଉ କଥାଟା କହିଲେ, ସ୍କୁଲ ଶିକ୍ଷକ ବା ଡାକ୍ତରଙ୍କୁ ସେଠି ବିରୋଧ କରୁଛି କିଏ?
ଠିକ ଅଛି, ଫେରିବି ଆପଣ।
ସ୍କୁଲ ଶିକ୍ଷକ ଶୁଣନ୍ତୁ, ସବୁ ସ୍କୁଲ ଶିକ୍ଷକଙ୍କୁ ଲେଭି ମଗାଯାଉଛି।
କେହି ବିରୋଧ କରୁନାହାନ୍ତି।
ଆମ ପାଖରେ ସ୍ପେସିଫିକ କମ୍ପ୍ଲେନ ଅଛି ଯେ ସ୍କୁଲ ଶିକ୍ଷକଙ୍କୁ ଲେଭି ମାଗୁଛନ୍ତି, କଣ୍ଟ୍ରାକ୍ଟରଙ୍କୁ ଲେଭି ମାଗୁଛନ୍ତି, ଯଦି ନଦେଲା କଣ୍ଟ୍ରାକ୍ଟର ତାକୁ ମାରି ଦଉଛନ୍ତି ଜୀବନରେ,
ନା, ସିଏ ଯଦି ହେଇଥିବ ମୁଁ ଜାଣିନି ସେ କଥା କେତେ ଦୂର ସତ। ଏଇଆ ହେଇଥାଇପାରେ, ଫର ଏକ୍ସାମ୍ପଲ ଏଇଆ ବି ହେଇଥାଇପାରେ, ସେଇ ଭଦ୍ର ବ୍ୟକ୍ତି ସେଠାକୁ ନ ଯିବା ପାଇଁ ହୁଏତ ନେଗେଟିଭଲି ଆପଣଙ୍କ ପାଖରେ ଏଫଆଇଆର ଦେଇଥାଇ ପାରନ୍ତି।
ମାରି ଦଉଛନ୍ତି କଣ୍ଟ୍ରାକ୍ଟର ମାନଙ୍କୁ ଜୀବନରେ।
ନା, ସେ କଣ୍ଟ୍ରାକ୍ଟରକୁ ମାରି ଦେଇଛନ୍ତି କେତେଟା
କାହିଁ
ତାମାନେ
ଜାଗାରେ, ତାଙ୍କ
ମାରୁଛନ୍ତି?
ଭାବି ଦେଖନ୍ତୁ ସ୍ଥାନୀୟ ଲୋକଙ୍କର କେମିତିଆ ବର୍ତ୍ତମାନ ସ୍ଥିତି କେମିତିଆ ଥିବ।
କାମର ଇଏ କରିବା ପାଇଁ ଦେଇଛନ୍ତି ନିହାତି ଭାବରେ ବିଭିନ୍ନ ସମୟରେ ଆମେ ପଢିଛେ
ଠିକ ଅଛି ଶ୍ରୀଯୁକ୍ତ ଦାନି, ଏଇଠି ଗୋଟେ ପ୍ରଶ୍ନ ଆସୁଛି। ତଥ୍ୟ କହୁଛି ମାଓ ହିଂସାରେ 9 ବର୍ଷରେ 1200 ସୁରକ୍ଷା କର୍ମୀଙ୍କର ଜୀବନ ଯାଇଛି, ହିଂସାକାଣ୍ଡ ଘଟୁଛି, ଲୋକଙ୍କର ଜୀବନ ଯାଉଛି। 20 ବର୍ଷରେ ନକ୍ସଲ ହିଂସାରେ 12,000 ଲୋକଙ୍କର ପ୍ରାଣ ଗଲା, ଏଥିରେ 2700 ସୁରକ୍ଷା କର୍ମୀ ଅଛନ୍ତି। ଏଇଠି ଆଜ୍ଞା ତାଙ୍କର ମାନବାଧିକାର କ୍ଷୁଣ୍ଣ ହଉନି?
ଆଜ୍ଞା। ନିହାତି ଭାବରେ କ୍ଷୁଣ୍ଣ ହଉଛି ଆଜ୍ଞା, କିନ୍ତୁ ୟା other side of the coin ଆପଣ ଟିକେ ଦେଖନ୍ତୁ। ଏଇ ଯୋଉ ସୁରକ୍ଷାକର୍ମୀ ସେଠି ନିୟୋଜିତ ଦେଲେ, ତା ଭିତରୁ ଦେଖିବେ ଗୋଟାଏ ପରସେଣ୍ଟେଜ ଏମିତି ଅଛନ୍ତି ଯୋଉମାନେ ତାଙ୍କୁ ଛୁଟି ଦିଆଯାଉନି, ଯୋଉମାନେ ସେଠି ତାଙ୍କର ଏକଦମ ମେଣ୍ଟାଲ ଏଗୋନିରେ ସେଠି ରହୁଛନ୍ତି। ସେଠି ସେମାନେ ଆଇଦର ଏଇ ସାଙ୍ଗ ସେଇ ସାଙ୍ଗକୁ ଗୁଳି ମାରି ଦଉଛି କିମ୍ବା ସିଏ ନିଜେ ନିଜେ ଗୁଳି କରିକି ସେଠି ମରୁଛନ୍ତି। ତାଙ୍କର ଯୋଉ ଡିଷ୍ଟ୍ରେସ୍ ସେଇ ପାର୍ଟଟା କେହି ଦେଖୁନାହାନ୍ତି, କିନ୍ତୁ ସେମାନେ ତାଙ୍କୁ ଚଲେଇ ଜାଣିଛନ୍ତି, ଚଲେଇ ଯାଇଛନ୍ତି, ଚଲେଇ ଯାଇଛନ୍ତି। ତ ଏଇଥିରେ ବେଶୀ ସଂଖ୍ୟାକ ଯଦି ଦେଖିବେ ତାହେଲେ ଏଇ ପୋଲିସ ଫୋର୍ସର ସେମାନେ ମେଣ୍ଟାଲ ଯୋଉ ଷ୍ଟ୍ରେସ୍ ଆଉ ଯୋଉ ଏଗୋନିରେ ରହୁଛନ୍ତି ସେଥିପାଇଁ ସେମାନେ ବହୁତ ବୋଧେ ପ୍ରତାଡ଼ିତ ହଉଛନ୍ତି। ନତୁବା ଏଇ ଯୋଉ ମାଓ ହିଂସାରେ ନିହାତି ଭାବରେ ଯୋଉଠି ଗାଡି ଉଡେଇ ଦେଲେ ଆଉ କିଛି ହେଲେ ଯୋଉ ପଞ୍ଜାବ ସପଣ ସେଠି ସେଇଟା ନିହାତି ଖରାପ କଥା, ସେଇଟାକୁ ବିଲକୁଲ ମୁଁ ଏଇଠି ସପୋର୍ଟ କରିବି ନାହିଁ।
କିନ୍ତୁ ଆପଣ ଯୋଉ ପନ୍ଥା କହୁଛନ୍ତି, ଯୋଉ ଶାନ୍ତିର ମାର୍ଗ କଥା କହୁଛନ୍ତି, ଏମିତି ତ କାଣ୍ଡ ତାମାନେ ଚାଲିଥିବ। ଆପଣ କହୁଛନ୍ତି ଆପଣ ପୋଲିସ ଫୋର୍ସ ଉପରେ ଗୋଟେ ପ୍ରକାର ପ୍ରେସର ରହିଛି, ଆପଣ ଅପରପକ୍ଷରେ କହୁଛନ୍ତି ଯେ ଏମିତି ହିଂସାକାଣ୍ଡ ତାଙ୍କ ବିରୁଦ୍ଧରେ ହବା କଥା ନୁହେଁ, ତାମାନେ ଏମିତିଆ କାମ ଚାଲିଥିବ, ମୁଣ୍ଡ ଗଡୁଥିବ, ସାଧାରଣ ଲୋକେ ଭୋଗୁଥିବେ।
ନାହିଁ, ନା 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 ନା, କଦାପି କାହିଁକି ଚାଲିବ ଆଜ୍ଞା, କାହିଁକି ଚାଲିବ? ଯଦି ଆପଣ ସୁରୁଖୁରୁରେ ଆଜି ଗୁରୁପ୍ରିୟା ସେତୁ ହେଲା, ଆପଣ ଆଜି ଯାଇକି ତାଙ୍କ ପାଖରେ ପହଞ୍ଚିଲେ, ଏଇ ସେତୁଟା ଆଗରୁ ହେଇପାରିଥାନ୍ତା।
ଏଇ ସେତୁରେ ଆପଣ ଯାଇକି ତାଙ୍କ ପାଖରେ ନିହାତି, ଆରେ ବିରୋଧ ସେମାନେ କରିବେ, ସେମାନେ ଯଦି କରୁଥିଲେ ଠିକ ଅଛି, ସେମାନେ ଯଦି କରୁଥିଲେ ବିଭିନ୍ନ ସମୟରେ ଅଲଗା ଅଲଗା ଗ୍ରୁପ, ସେ ଗ୍ରୁପର ସେମାନେ କରୁଥିଲେ, ବିଭିନ୍ନ ଯୋଉ ମାଟିୟର୍ସ ଅଛନ୍ତି ତାଙ୍କ ପାଇଁ ଆମେ ନିହାତି ସମ୍ବେଦନଶୀଳ।
ବିରୋଧ କରୁଥିଲା କିଏ? ବିରୋଧ ତ ସେମାନେ କରୁଥିଲେ ନା। ବିଏସ୍ଏଫ କ୍ୟାମ୍ପ ହେଲା ପରେ ଏଇଟା ସମ୍ଭବ ହେଇପାରିଲା।
କିନ୍ତୁ ମୋର କହିବା କଥା, ଏଇ ପ୍ରଚେଷ୍ଟାଟା ଯୋଉଟା ସେଇଟା ଟିକେ ଆଗରୁ ହେଇପାଇ ପାରିଥାନ୍ତା।
ଶୁଣନ୍ତୁ, ମୁଁ ଗୋଟେ କଥା, ସେ ଯୋଉ କଥା କହିଲେ ଯେ ସେ ଏରିଆ ବୁଲିଛନ୍ତି ନା ନାହିଁ,
ସେଇ ଯୋଉ ଅଛି ସେଇଥିରେ ବୋଟରେ ନେଇକି ଆପଣ ବୋଟରେ ନେଇକି ସେଠି ଆପଣ ରିଲିଫ ସାମଗ୍ରୀ ଦେଇପାରିଥାନ୍ତେ, ସେଠି ନେଇକି ଔଷଧ ଦେଇପାରିଥାନ୍ତେ।
ନାଇଁ, ସେ ଏରିଆ ବି ଆମେ ବୁଲିଛୁ। ଆଉ ସେ ଏରିଆରେ ଆଉ ଗୋଟେ ଫ୍ୟାକ୍ଟ ବି ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଜେନେରାଲ ଲୋକ, ସାଧାରଣ ଲୋକମାନେ କେବେ ୟାକୁ ପସନ୍ଦ କରୁନାହାନ୍ତି। ଏ ଯୋଉ ମାଓବାଦୀ କାର୍ଯ୍ୟକଳାପକୁ ସେମାନେ ପସନ୍ଦ କରୁନାହାନ୍ତି। ଆପଣ ଦେଖିବେ ଛତିଶଗଡ଼ର ଯୋଉ ଏରିଆ ଅଛି,
କୌଣସି ନାଗରିକ ଆଜ୍ଞା,
ଠିକ ଅଛି, ଯଦି
ସେଠି ଅତୀତରେ ଜେନେରାଲ ଲୋକ ସାଲୁଆ ଜୁଡୁମ, ସାଲୁଆ ଜୁଡୁମ ନାଁ ଆପଣ ଶୁଣିଥିବେ।
କୌଣସି ନାଗରିକ କେତେବେଳେ ବି ହିଂସାକୁ ଚାହେଁ ନାହିଁ। ସମସ୍ତେ ଚାହାନ୍ତି ନାଇଁ ଆମେ ଶାନ୍ତିରେ ରହିବୁ। ବର୍ତ୍ତମାନ ସାଲୁଆ ଜୁଡୁମକୁ କହିଲେ, ସାଲୁଆ ଜୁଡୁମ ହଉଛନ୍ତି ଜଣେ ଷ୍ଟେଟର କ୍ରିଏଟେଡ ମାଓବାଦୀ, ସେ ନଚେତ
ଠିକ ଅଛି, ଶ୍ରୀଯୁକ୍ତ ସାମନ୍ତରାୟ,
ନା ନା ନା, ଷ୍ଟେଟ୍ କ୍ରିଏଟେଡ
ମାଓବାଦୀ ନୁହଁ।
ଠିକ ଅଛି,
ନୁହନ୍ତି।
ଆପଣ ଯଦି ଭଲ କି ପଢିବେ ଆପଣ ତାହେଲେ ଦେଖିବେ।
ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି। ଆମେ ଯଦି ରାଜ୍ୟରେ ସ୍ଥିତି କଥା ଦେଖିବା, ତାହେଲେ 15ଟି ଜାଗା ବର୍ତ୍ତମାନ ନକ୍ସଲ ପ୍ରଭାବିତ। 19ଟି ଥିଲା, ସଂଖ୍ୟା କମିକିରି 6ଟା କମିଗଲା। ତାପରେ ପୁଣି ଥରେ ଦୁଇଟା ଜିଲ୍ଲା ଆମେ ଯଦି ଦେଖିବା, ଅନୁଗୁଳ, ବୌଦ୍ଧ ତାଲିକାରେ ଯୋଡି ହେଲା। କାହିଁକି ଏମିତିଆ ଘଟୁଛି? କୋଉଠି ନା କୋଉଠି ରଣନୀତିରେ ବି ପରିବର୍ତ୍ତନ ଆସୁଛି ସେମାନଙ୍କର। ଆଗ ସେମାନେ ଯୋଉ କରିଡର ବେଶୀ ୟୁଜ କରୁଥିଲେ, ତାକୁ ଏବେ ସେମାନେ ଚେଞ୍ଜ କରୁଛନ୍ତି, ଅଲଗା ଜିନିଷ ଆସୁଛି ତାଙ୍କର, ତାକୁ ବି ଆମକୁ ଟକ୍କର ଦେବାକୁ ହବ। ରାଜ୍ୟ କଥା କହିଲେ
ଦେଖନ୍ତୁ, ତାଙ୍କର କେତେଟା କରିଡର ପୁରା ମାନେ ବିଚ୍ଛିନ୍ନ, ମାନେ ବିଲୀନ ହେଇଯାଇଛି, ଯେମିତିକି ମାନେ ଟୋଟାଲ ଭ୍ୟାନିଶ କରିଯାଇଛି। ଯେମିତିକି SDS କରିଡରଟା ଯୋଉଟା କରିଥିଲେ, ସେଟାରେ ଆଉ ତାଙ୍କର ଆକ୍ଟିଭିଟି ନାହିଁ। ତାପରେ ଏବେ ଯୋଉ ମାନେ ଆମର କଳିଙ୍ଗନଗର ଡିଭିଜନଟା ହେଇଥିଲା, ସେଟା ପୁରା ସଫା ହେଇଗଲେ। ତେଣୁ ସେମାନେ ବି ଧୀରେ ଧୀରେ ଡରିକିରି ପଳେଇ ଗଲେଣି, ଯୋଉ ଓଡ଼ିଶାକୁ ଆଗରୁ ଭାବୁଥିଲେ ଯେ
ଆଜ୍ଞା, ଦୟାକରି ଡରିକି ଶବ୍ଦ ବ୍ୟବହାର କରନ୍ତୁନି। ମୁଁ ଏହା କହିବି, ବିକାଶ ଯାଇକି ସାଧାରଣ ଲୋକ ପାଖରେ ପହଞ୍ଚିଲା, ଆଉ ଏମାନଙ୍କର ଆଉ ଦରକାର ନାଇଁ ଆଜ୍ଞା।
ନାଇଁ, ବିକାଶରେ ୟାଙ୍କର କିଛି ମତଲବ ନାହିଁ। ଏମାନେ ବିକାଶର ବିରୋଧୀ, ଏମାନେ
ଏମାନେ ରହିଛନ୍ତି
କିନ୍ତୁ ଡର,
ବିକାଶର ବିରୋଧୀ, ଏମାନଙ୍କର ବିକାଶ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ବୋଧେ ଯଦି ବିକାଶ ପହଞ୍ଚିନି ସେଥିପାଇଁ ଏମାନେ ଅଛନ୍ତି।
ଠିକ ଅଛି, ମାଓବାଦୀଙ୍କର ଡର ରହିବା ଦରକାର ନା ନାହିଁ?
ଏମାନେ
ଯଦି ନ ରହିବ, ତାହେଲେ ଔଦ୍ଧତ୍ୟ ବୋଧେ ବଢିବ।
ନାଇଁ, ନିହାତି ଦେଖନ୍ତୁ, ସମସ୍ତେ we all are guided in the ଆମର ଲ ଅଫ ଲ୍ୟାଣ୍ଡ ଯାହା ଅଛି ସେଇଥିରେ ସମସ୍ତେ ଆମେ ଇଏ ପରିବେଶିତ।
ନିଜେ ଡରିବେ, ନହେଲେ ସେମାନେ ଡରେଇବେ।
ତ ତା ସେମାନେ କୋଉ ଲର ଉପରେ ଉର୍ଦ୍ଧ୍ୱରେ ନୁହନ୍ତି। ତ କିନ୍ତୁ ଆମର ବିଧି ବ୍ୟବସ୍ଥା ଯାହା ଅଛି, କନଷ୍ଟିଟ୍ୟୁସନ ସେସନ ଯାହା ଅଛି, ସେଇ ଅନୁସାରେ ଯାହା ହବା କଥା, ଯେମିତି ତାମାନେ ଗୋଟେ ବିକାଶର ପରିମାପ ହବା କଥା, ସେଇଭଳିଆ ଯଦି ହବ ତାହେଲେ କାହିଁକି ଆଜିକା ଯୁଗରେ ଏସବୁ ବାହାରିବ?
ନାଇଁ,
ଯେଇଥିରେ ଯଦି ହ୍ୟୁମାନ ରାଇଟ୍ସ ଭାয়োଲେସନ ଆପଣଙ୍କ ହବନି, ଯଦି ବି
ଶୁଣନ୍ତୁ, ବିକାଶ
କିନ୍ତୁ ଗୋଟେ କଥା,
ଭାয়োଲେସନ ହେଲା ତାହେଲେ ଷ୍ଟେଟ ତାକୁ ଇମିଡିଏଟଲି ଆଡ୍ରେସ କରିବ।
ଠିକ ଅଛି, ଯୋଉ ଭାয়োଲେସନ କଥା ଆସୁଛି, ଟିକେ ଆସିବା ପାଇଁ ଚାହିଁବି।
ଯୋଉ ସବୁ କ୍ୱାସି ଜୁଡିସିଆଲ ବଡି ଅଛି ସେମାନେ ଇମିଡିଏଟଲି ତାକୁ ଆଡ୍ରେସ କରିବେ।
ଠିକ ଅଛି ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି କିନ୍ତୁ ଗୋଟେ କଥା ମାନିବା ପାଇଁ ପଡିବ ଯେ ବହୁତ ସମୟରେ ଯୋଉ ଅଭିଯୋଗ ଆସେ ଯେ ଫେକ୍ ଏନକାଉଣ୍ଟର, ଯୋଉ କଥା ଆପଣ ବି ଜାଣିଥିବେ, 2016ରେ ମାଲକାନଗିରିରେ ଯୋଉ 24 ମାଓବାଦୀ ପ୍ରାଣ ହରାଇଥିଲେ, ସେତେବେଳେ ବି ଫେକ୍ ଏନକାଉଣ୍ଟର ଅଭିଯୋଗ ଆସିଥିଲା।
ଏଇ ସବୁ ଜିନିଷର ପୃଷ୍ଠପୋଷକତା ହବନି।
ଏ ଅଭିଯୋଗଟାକୁ ଆପଣ କେମିତି ଦେଖୁଛନ୍ତି? ୟା ଦେହରେ ବି କିଛିଟା ସତ୍ୟତା ଥାଇପାରେ।
ନାଇଁ, ଅଭିଯୋଗ ଆଜ୍ଞା, ମାନେ ସତ୍ୟତା ଯୋଉଠି ଅଛି ସେଠି କାର୍ଯ୍ୟାନୁଷ୍ଠାନ ଅଛି। କିନ୍ତୁ ଫେକ୍ ଏନକାଉଣ୍ଟରଟା ସବୁବେଳେ ମାନେ ଯୋଉଟା ଏମାନେ ଅଭିଯୋଗ କରନ୍ତି, ଏମାନେ ଆଇଦର ପ୍ରମାଣ କରିପାରନ୍ତିନି ଅର୍ ସେମାନଙ୍କୁ ସାହାଯ୍ୟ କରିବାକୁ ଯାଇକି ପରୋକ୍ଷରେ ଏମାନେ ଅଭିଯୋଗ କରନ୍ତି। ଯୋଉ କିଛି ଜଣ ଲୋକ ତାଙ୍କର ପ୍ରବକ୍ତା ସାଜିଛନ୍ତି ବା ତାଙ୍କର ପାଇଁ ସପୋର୍ଟରେ ଯୁକ୍ତି କରୁଛନ୍ତି, ସେମାନେ କେବେ କ'ଣ ମାନେ ସେ ଏରିଆକୁ ଯାଉଛନ୍ତି ନା ଦେଖୁଛନ୍ତି? ଏଠି ରହିକି ସେମାନେ ଇଏ କରୁଛନ୍ତି। କିନ୍ତୁ ଆମେ ଯିଏ ଗ୍ରାଉଣ୍ଡ ରିଆଲିଟି ଜାଣିଛି, ସିଏ ହିଁ କହିପାରିବ ଯେ ବେଟର କ'ଣ ହଉଛି। ଯୋଉମାନେ ନକ୍ସଲ ସଂଗଠନ ଛାଡ଼ିକି ଆସୁଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଯେ ନକ୍ସଲ ସଂଗଠନରେ କ'ଣ ଶୋଷଣ ହଉଛି, ଝିଅ ପିଲାମାନଙ୍କୁ କୋଉ ଭଳିଆ ବ୍ୟବହାର କରାଯାଉଛି, ସୋସାଇଟିରେ କୋଉ ଭଳିଆ ସେମାନେ ଶୋଷଣ କରୁଛନ୍ତି।
ଆଜ୍ଞା, ସେ ଏଇଟା ନିହାତି ଏଇଥିରେ ମୁଁ ଜଷ୍ଟ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବି। ଦେଖନ୍ତୁ, କୌଣସି ଜାଗାରେ ହୁଏତ ଅଛନ୍ତି ଭଲ ଖରାପ ସବୁ ଜାଗାରେ ଅଛି, ସେଠି ବି ଥାଏ ଅଛି, ମୁଁ ମନା କରୁନି। କିନ୍ତୁ ଯୋଉମାନେ ପ୍ରିନ୍ସିପାଲି ଲଢେଇ କରୁଛନ୍ତି ସେଇ ନିହାତି
ନା, ଆମେ ଖରାପଟାକୁ ନିନ୍ଦା କରିବା ନା ନାହିଁ? ଭଲ ଖରାପ ତ ସବୁଠି ଅଛି, ଖରାପଟାକୁ ନିନ୍ଦା କରିବା ନା ନାହିଁ?
ଖରାପକୁ ନିହାତି ଭାବରେ ଆମେ ନିନ୍ଦା କରିବା, କାହିଁକି କରିବାନି?
ତାହେଲେ ଏଇ ତାଙ୍କରି କାର୍ଯ୍ୟକଳାପକୁ ଆମେ ନିନ୍ଦା କରିବା ନା ନାହିଁ?
ଖରାପ ଏଇ ଯୋଉ ଏକ୍ସଟୋର୍ସନ ଆପଣ ଯୋଉ କହୁଛନ୍ତି ନାଇଁ, ଏଇ ଯୋଉ ଏକ୍ସଟୋର୍ସନ କରୁଛନ୍ତି, ଅନ୍ୟ ସବୁ କାମ କରୁଛନ୍ତି, ନିହାତି ସେଇଟା ନିନ୍ଦନୀୟ। ଆଉ ସେଥିପାଇଁ ଆମର ଯାହା ଅଛି
ନାଇଁ, ମୁଁ କହିବା ହିଂସା କ'ଣ ଗୋଟିଏ ବାଟ କି? ହିଂସା ତ ଗୋଟିଏ ବାଟ ନୁହେଁ ନା। ଆଉ ଅଦର ମେସିନାରୀ, ଯଦି ଗଭର୍ଣ୍ଣମେଣ୍ଟ ମେସିନାରୀର କିଛି ସେମାନେ ଫେଲୁଅର ଦେଖୁଛନ୍ତି, ମାନେ ସେମାନେ କମ୍ପ୍ଲେନ ରେଜ୍ କରିବା କଥା ବା ସେମାନେ କୋଉ ଫୋରମକୁ ଯିବା କଥା।
ଠିକ ଅଛି,
ଆଉ ହିଂସା ତ ନାଇଁ, ହିଂସା ତ ଗୋଟେ ବାଟ ନୁହେଁ ନା।
ସେଇ କମ୍ପ୍ଲେନ ହଉଛି କଣ ଆଜ୍ଞା? ଆଜିକା କିଏ କୋଉଠି କରିବ? ଫୋରମ କୋଉଟା କହୁନାହାନ୍ତି ମତେ, ଆପଣ କୁହନ୍ତୁ ମତେ ଫୋରମଟା କୋଉଟା?
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ କହୁଛନ୍ତି ବିକାଶର ବାର୍ତ୍ତା ଦେଲେ। ଠିକ ଅଛି, ଆପଣ ଦେଲେ ବିକାଶର ବାର୍ତ୍ତା, କିନ୍ତୁ ସ୍ଥାନୀୟ ଲୋକ,
ଏଇ ଯୋଉ ସେ ଆସିକି କମ୍ପ୍ଲେନ, ଗୋଟେ ନିରୀହ ଆଦିବାସୀ ଯିଏ ଲେଖି ଜାଣିନି, ପଢି ଜାଣିନି, ସେ ଆସିକି କୋଉ ଫୋରମରେ କରିବ? ବେଶୀ ବେଶୀ ବିଡିଓ ପାଖକୁ ଯିବ, କଲେକ୍ଟର
ଶୁଣନ୍ତୁ, ତାଙ୍କ
ଠିକ ଅଛି, ସ୍ଥାନୀୟ
ପାଖକୁ ଯିବ,
ପାଖକୁ ଯଦି
ଲୋକଙ୍କ ବିଷୟରେ ଟିକେ ଆଲୋଚନା
ସେତିକି ତ ଯିବ।
ନାଇଁ, ପ୍ରଶାସନ ବି ଯାଉଛି, ଯଦି ତାଙ୍କ ପାଖକୁ ଯଦି ନିଜେ ଜିଲ୍ଲାପାଳ ବାଇକ୍ ନେଇକି ତାଙ୍କ ପାଖକୁ ଗଲେ, ସେମାନେ ଓଲଟି ଜିଲ୍ଲାପାଳଙ୍କୁ ଇଏ କରୁଛନ୍ତି।
କରିବା।
କେତେଟା
ନାଇଁ,
ତାମାନେ
ଜିଲ୍ଲାପାଳ ଗଲେଣି ସାର୍?
ସେମାନେ
ଆପଣ ବିଶ୍ୱାସ ଜନ୍ମେଇବାରେ ଫେଲ ହଉଛନ୍ତି।
ମତେ ଜଣଙ୍କ ଗୋଟାଏ
ନା,
ଠିକ ଅଛି ଶ୍ରୀଯୁକ୍ତ
ନିକଟ
ସେମାନେ
ଦାନି,
ଭବିଷ୍ୟତରେ
ମାଓବାଦୀ ମାନେ କେବେ ବିକାଶର ସପକ୍ଷରେ ନଥିଲେ ବା ନାହାନ୍ତି।
ଶ୍ରୀଯୁକ୍ତ ମୀନା ଗୋଟେ ମୋଟର ସାଇକେଲରେ ବସିକି ସୁନ୍ଦରଗଡ଼ର ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଗଲେ, ଏକଦମ ଜଙ୍ଗଲ ଅଞ୍ଚଳକୁ ଗଲେ, ଧନ୍ୟବାଦ ତାଙ୍କୁ, we appreciate his work. କିନ୍ତୁ ସେଇ ଅଞ୍ଚଳରେ ଏଇ ଯୋଉଟା ଆମେ ମାଲକାନଗିରି ମାଓ ପ୍ରବଣ ଏରିଆ ବୋଲି ଏକଦମ ଆପଣମାନେ ଗୋଟେ ଭୋବମ କରିଦେଇଛନ୍ତି, ସେଇ ଏରିଆରେ କେତେ ଜଣ ଲୋକ ବା କେତେ ଜଣ କଲେକ୍ଟର ଆପଣଙ୍କ ଯୋଉଟା ଏକ୍ଜିକ୍ୟୁଟିଭ ଷ୍ଟେଟ୍ ବୋଲି କୁହାଯାଏ ଆମ କନଷ୍ଟିଟ୍ୟୁସନ ଅନୁସାରେ, କେତେଟା ଏକ୍ଜିକ୍ୟୁଟିଭ ତାଙ୍କର କାମ ଠିକ ହିସାବରେ ପରଫର୍ମ କରିଛନ୍ତି, ମତେ ଟିକେ କୁହନ୍ତୁ ଆପଣ।
ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି ଗୋଟେ ସମାନ ଜିନିଷ ବି ଆପ୍ଲାଏ ହୁଏ। ଆମେ ଜଣେ ପ୍ରଶାସନିକ ଅଧିକାରୀ ପୂର୍ବତନ କଲେକ୍ଟରଙ୍କ ସହିତ ଯୋଗାଯୋଗ କରିଥିଲୁ, ଯିଏକି ମାଲକାନଗିରିରେ ବହୁତ ସମୟ ସେ ରହିଛନ୍ତି। ଯୋଉ ବିଚ୍ଛିନ୍ନାଞ୍ଚଳର କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଥିରେ ଘୋଡ଼ାରେ ଯାଆନ୍ତି ସେମାନେ ତଦାରଖ କରିବା ପାଇଁ। ଆଉ ବହୁତ ପ୍ରଶାସନିକ ଅଧିକାରୀ ଅଛନ୍ତି ଯୋଉମାନେ ଯିବା ପସନ୍ଦ କରନ୍ତି ନାହିଁ, ଏଇଥିପାଇଁ କାରଣ ସେମାନଙ୍କ ପାଇଁ କୌଣସି ବନ୍ଦୋବସ୍ତ ସେଠାରେ ନାହିଁ। ଆମେ କେବଳ ଯୋଜନା କରୁଛୁ ଲୋକଙ୍କ ବିଷୟରେ ଗ୍ରାସରୁଟ୍ ଲେଭେଲରେ। ବୋଧହୁଏ ମାଓବାଦୀ ଏଇଥିପାଇଁ ସଫଳ ହଉଛନ୍ତି କାରଣ ଗୁଇନ୍ଦା କୋଉଠି ନା କୋଉଠି ଫେଲ୍ ମାରୁଛି ଏବଂ ସ୍ଥାନୀୟ ଲୋକଙ୍କର ସପୋର୍ଟ ଅଛି, ସହଯୋଗ ଅଛି, କିଛି ନହେଲେ ସେମାନେ ଚୁପ୍ ବସୁଛନ୍ତି। କାହିଁକି ତାଙ୍କର ମାନସିକତାରେ ଆମେ ପରିବର୍ତ୍ତନ କରିପାରୁନାହିଁ? ସେ ଆଶା ଆପଣ ଆଜି ମଞ୍ଚରେ ଜନ୍ମାଇବେ?
ନାଇଁ, ଏବେ ଆଉ ସ୍ଥାନୀୟ ଲୋକମାନେ ଆଉ ସାହାଯ୍ୟ କରୁନାହାନ୍ତି। ଏବେ ଯୋଉ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ମିଳୁନି ବୋଲି ମାନେ ସିକ୍ୟୁରିଟି ଫୋର୍ସେସକୁ ବେଶୀ
ଆଜ୍ଞା, ସେଟା
ମୌଳିକ ସୁବିଧା, ସିଧା କଥା, ମୌଳିକ ସୁବିଧା ଯୋଉଠି ପୁରା ହବ ଲୋକେ ସେଇ ମୁହାଁ ହେବେ, ଲୋକେ ସେଠିକି ଯିବେ।
ସଫଳତା ମିଳୁଛି।
କଣ କହୁଛନ୍ତି
ନାଇଁ, ମୌଳିକ
ନିହାତି ଭାବରେ, ନିହାତି
ଶ୍ରୀଯୁକ୍ତ ଦାନୀ?
ସୁବିଧା ନିଶ୍ଚୟ ଯୋଗାଇ ଦିଆଯିବ।
ଭାବରେ, ନିହାତି ଭାବରେ ମୌଳିକ ସୁବିଧା ଯଦି ମିଳିଲା
ଯେମିତି ଆନ୍ଧ୍ରରେ ପ୍ରଥମେ ଆନ୍ଧ୍ରର ଷ୍ଟ୍ରାଟେଜି କ'ଣ ହେଲା, ପ୍ରଥମେ ଟୋଟାଲ ଏମାନଙ୍କୁ ମାନେ ମାଓବାଦୀ ମାନଙ୍କୁ ଗ୍ରାଉଣ୍ଡ ଲଗେଇ ଟୋଟାଲ ବିଦା କରିଦିଆଗଲା। ତାପରେ ବିକାଶ ସବୁ ଜାଗାକୁ ହେଲା। ଯୋଉ ଜାଗାକୁ ବସ୍ ଯାଉନଥିଲା ତାଙ୍କ ଷ୍ଟେଟ୍ ଟ୍ରାନ୍ସପୋର୍ଟ ବସ୍ ଦେଲେ, ଯୋଉଠି ମାନେ ହଉନଥିଲା ନିଜେ ଅଥରିଟି ମାନେ ଯାଇକି ରାତିରେ ସେଠି ରାତ୍ରି ଯାପନ କଲେ।
ନିହାତି
ତ ସେଇଟା ୱାନ୍ସ ଏମାନେ ଟୋଟାଲ ଯୋଉ ଏ ଯୋଉ ଏକ୍ସଟୋର୍ସନ ଗ୍ୟାଙ୍ଗ କରିଛନ୍ତି,
କଦାପି ମୁଁ ଆପଣଙ୍କୁ ମୂଳରୁ କହିଛି, ଆଉ ଥରେ ବି କହୁଛି, ହିଂସା କୌଣସି ଜାଗାରେ ଇଏ ନୁହଁ।
ଠିକ ଅଛି ଶ୍ରୀଯୁକ୍ତ ଦାନୀ, ବିକାଶ ଯୋଉଠି ସେଇଠି ମାଓ ଦମନ।
ଆମେ ଆଜ୍ଞା
ଆନ୍ଧ୍ରରେ ଯୋଉ ଜିନିଷ ଘଟିଛି ଆମେ ଓଡ଼ିଶାରେ ଆଶା କରିପାରିବା କି?
ନିହାତି ଆଜ୍ଞା
ଏବଂ ବିକାଶ କାର୍ଯ୍ୟ କେମିତି ଆପଣ ତାକୁ ବେଗଟାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ?
ନିହାତି ଭାବରେ ହବ ଆଜ୍ଞା। ଗୋଟେ ହେଉଛି ଆପଣଙ୍କର ଆଟିଚ୍ୟୁଡ ସେଇଭଳିଆ ଦରକାର, ଯୋଉମାନେ ରୁଲ, ଯୋଉମାନେ ଗଭର୍ଣ୍ଣାନ୍ସ ଅଛନ୍ତି ସେଇଭଳିଆ ଗଭର୍ଣ୍ଣାନ୍ସ। ଆପଣଙ୍କ ଏଇ ଯୋଉ ଜିନିଷ ବର୍ତ୍ତମାନ ଗଭର୍ଣ୍ଣାନ୍ସ ଆପଣ ଟିକେ ଟିକେ ଦେଖୁଛନ୍ତି, ଯୋଉ ସ୍ପିରିଟରେ ବର୍ତ୍ତମାନ ୟଙ୍ଗ ଯୋଉ ଆଡମିନିଷ୍ଟ୍ରେଟର, ଯୋଉ ଡିଷ୍ଟ୍ରିକ୍ଟ କଲେକ୍ଟର ବା ବିଡିଓ ବା ତହସିଲଦାର, ଏଡିଏମ ଯୋଉ ସ୍ପିରିଟରେ ବର୍ତ୍ତମାନ ଯାଉଛନ୍ତି, ସେଇ ସ୍ପିରିଟ ଆଗରୁ ଥିଲା କି ନା? ଆଜି ପର୍ଯ୍ୟନ୍ତ ନଥିଲା। କାହିଁ ମୁଁ ଜାଣିନି ବା ମୁଁ ପଢିନି, ଶ୍ରୀଯୁକ୍ତ ସାମନ୍ତରାୟ ଯଦି ଜାଣିଥିବେ ମୁଁ ଜାଣିନି, କହିପାରିବିନି, କିନ୍ତୁ ଆଜି ପର୍ଯ୍ୟନ୍ତ ନଥିଲା। ଯିଏ ଯଦି ସେଠିକି ଗଲେ ଗୋଟେ ପନିଶମେଣ୍ଟ ଟ୍ରାନ୍ସଫର ବୋଲି ଭାବୁଥିଲେ, ସେଠିକି ଗଲାବେଳେ ସିଏ ଚେଷ୍ଟା କରୁଥିଲେ କେମିତି ଅଧିକରୁ ଅଧିକ ଦିନ ସହରରେ ବିତେଇବେ, କମ ଦିନ ଯାଇକି ସେଠି ରହିବେ। ତ ଏଇସବୁ ବ୍ୟବସ୍ଥା ସେତେବେଳେ ସେୟା ଥିଲା। ବର୍ତ୍ତମାନ ଯେତେବେଳେ ୟଙ୍ଗ ଆଟିଚ୍ୟୁଡ ନେଇକି ସେଠିକି ଯାଉଛନ୍ତି, ସେମାନେ ଚାହୁଁଛନ୍ତି ନାଇଁ ଆମେ ତଳରୁ ତଳସ୍ତର ଲୋକଙ୍କୁ ପହଞ୍ଚିବୁ, ସେଠି ଯାଇକି ଯୋଉ ସରକାରଙ୍କର ବିଭିନ୍ନ ଯୋଉ ଯୋଜନା ଅଛି ତାକୁ ନେଇକି କେମିତି ପହଞ୍ଚିବୁ, ଲୋକ କେମିତି ଏଠି ଲାଭବାନ ହେବେ, ସେଇ ଉପଯୁକ୍ତ ଭାବରେ ତାକୁ ସେଠୁ ୟୁଜ କରିବେ। ତ ଏଇଭଳିଆ ଯଦି ବିକାଶ ଘଟିବ, ନିହାତି ଭାବରେ ସେମାନେ ଏଇ ଯୋଉ ମାଓ ଶବ୍ଦ କହୁଛନ୍ତି ଆଉ ସେଇ ଶବ୍ଦ ରହିବନି, ସେମାନେ ବି ଆମର ମେନ୍ ଷ୍ଟ୍ରିମିଂ ହେଇକି।
ଠିକ ଅଛି ଶ୍ରୀଯୁକ୍ତ ସାମନ୍ତରାୟ, ଯୋଉଠି ଲୋକଙ୍କୁ ଫାଇଦା ମିଳିବ ସେମାନେ ସେଇ ମୁହାଁ ହେବେ। ଯୋଉ କଥା ଆମେ କହିଲୁ, ମୌଳିକ ସୁବିଧା ବି ବହୁତ ଲୋକ ପାଉନାହାନ୍ତି, ବିଶେଷ ଭାବରେ ବିଚ୍ଛିନ୍ନାଞ୍ଚଳର ଯୋଉ ଲୋକ ଅଛନ୍ତି ଏବଂ କିଛି ଲୋକ ଏମିତିଆ ବି ଅଛନ୍ତି ଆହୁରି ଇଣ୍ଟେରିୟର ପ୍ଲେସର, ତାଙ୍କୁ ବି ବହୁତ ସୁବିଧା ସୁଯୋଗର ଆବଶ୍ୟକତା ରହିଛି। ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯାଇପାରିବ, ସେମାନଙ୍କ ପାଇଁ ବନ୍ଦୋବସ୍ତ କରାଯାଇପାରିବ, ତା ଦିଗରେ ପ୍ରଶାସନ ନିହାତି ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଯଦି ଆମେ ଚାହୁଁଛୁ ଯେ ମାଓବାଦୀଙ୍କ କାର୍ଯ୍ୟକଳାପକୁ ଅନ୍ତତଃ ସହଯୋଗ ନ କରାଯାଉ ବା ତାଙ୍କର ମନୋବଳ ଆଉ ଟିକେ ତଳକୁ ଯାଉ ବା ଦୁର୍ବଳ ହଉ।
ନାଇଁ, ଲୋକମାନେ ସବୁବେଳେ ପ୍ରଶାସନ ସାଙ୍ଗରେ ଅଛନ୍ତି ଆଉ ରହିବେ, କିନ୍ତୁ ଏଇମାନେ ହିଁ ମଝିରେ ବିକାଶକୁ ହିଣ୍ଡରାନ୍ସ କରୁଛନ୍ତି, ଯାହାର ଫଳ କି ସେମାନେ ମାନେ at the end of the day ସେମାନେ ଫଳ ତାଙ୍କର ପାଉଛନ୍ତି। କେହି ବି ତାଙ୍କ ସଂଗଠନରୁ ଗୋଟେ ଭଲରେ ବାହାରିକି ଆସୁନାହାନ୍ତି। ଆଇଦର ଯଦି ବାହାରିକି ଆସୁଛନ୍ତି, ସରେଣ୍ଡର କରିବାକୁ କିଏ ଚେଷ୍ଟା କଲେ ସେମାନେ ତାକୁ ମାରି ଦଉଛନ୍ତି, ଅର୍ ପୋଲିସ ଗୁଳିରେ ସେମାନେ ମରୁଛନ୍ତି। ତ ତାଙ୍କର ଏଣ୍ଡଟା କେବେ ଭଲ ନାହିଁ। ଯିଏ ଯଦି ସରେଣ୍ଡର କଲା ଆଉ ମୁଖ୍ୟ ସ୍ରୋତକୁ ଫେରିଲା, ସିଏ ହିଁ ଭଲରେ ରହୁଛି।
ଠିକ ଅଛି, ଏଇଟା ଆଉ ଗୋଟେ ଜିନିଷ।
ତେଣୁ
ଠିକ ଅଛି, ମାଓବାଦୀଙ୍କ ଉପରେ
ଲୋକମାନେ ଯୋଉ ଅଛନ୍ତି, ଧରନ୍ତୁ ଆପଣ ଦେଖିବେ ସେ ଯୋଉ ମାନେ ଆମର ବିଚ୍ଛିନ୍ନାଞ୍ଚଳ କଥା କହୁଛନ୍ତି ବା ଆମର ଯୋଉ ସେଟଲମେଣ୍ଟ କ୍ୟାମ୍ପଟା ଥିଲା, ଯୋଉ ଏମଭି ଯୋଉ ଭିଲେଜ ଗୁଡାକ ଥିଲା ଆମ ଷ୍ଟେଟର ଦେଖିବା, ସେଇ ଏରିଆରେ ବହୁତ ଗୁଡ଼ାଏ ମାନେ ବଙ୍ଗାଳୀ ଲୋକଙ୍କୁ ନେଇକି ସେଠି କଲୋନୀ କରିକି ସବୁ ରଖାହେଇଛି। ଏମିତି ନୁହେଁ ଯେ ସେମାନେ ସମସ୍ତେ ପ୍ରାୟ ଶିକ୍ଷିତ ଆଉ ଅତି ଉଚ୍ଚ ଶିକ୍ଷିତ ବି ତାଙ୍କ ଭିତରେ ଅଛନ୍ତି, ଭଲ ମାନେ ପଦସ୍ଥ ଅଫିସର ବି ତାଙ୍କ ଭିତରେ ଅଛନ୍ତି।
ଠିକ ଅଛି, ମାଓବାଦୀଙ୍କୁ ଝଟକା ମାନେ କୋଉଠି ନା କୋଉଠି ପୋଲିସ ସୁରକ୍ଷା ବଳୟକୁ ମନୋବଳ ତାର ବଢିଲା ବୋଲି ଆମେ କହିପାରିବା। ଏଇଠି ଆମେ ଆଶା କରିବା ଯେ ଆହୁରି ତ୍ୱରାନ୍ୱିତ ଭାବରେ ପଦକ୍ଷେପ ନିଆଯାଉ, ସୁରକ୍ଷା ବନ୍ଦୋବସ୍ତ ଆହୁରି ବଢୁ ଏବଂ ଲୋକ ସୁରକ୍ଷିତ ମଣନ୍ତୁ।
ନିଶ୍ଚୟ, ଯେତେବେଳେ ଯିଏ ମାନେ ଲ ଅଫ the land ସମସ୍ତଙ୍କ ପାଇଁ ସମାନ, ଯେତେବେଳେ ଯିଏ ଅନରୁଲି କାମ କରିବ ବା ହିଂସା ବାଟ ଆପଣେଇବ, ତା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା କରାଯିବା କଥା ଦୃଢ଼ ଭାବରେ କରାଯିବ। ଆଉ ଯେତେ ସିଏ ବଳବାନ ହେଲେ ବି ସେ କେବେ ହେଲେ ଗୋଟେ ଷ୍ଟେଟ୍ ବିରୁଦ୍ଧରେ ଯାଇକି ତାଙ୍କର ସକ୍ସେସ୍ ପାଇପାରିବେ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ଦାନୀ, ଶ୍ରୀଯୁକ୍ତ ଦାନୀ,
ଯାହା ହଉ ଶ୍ରୀଯୁକ୍ତ, ମୁଁ ଏହା ହିଁ କହିବି ଶେଷରେ ଯେ ସାର୍ ଶେଷରେ ଯାହା ବି ହଉ ଆଡମିଟ୍ କରିଛନ୍ତି ଯେ ଲ ଅଫ the land ସମସ୍ତଙ୍କ ପାଇଁ ସମାନ। ତ ଲ ଅଫ the land ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ଏଇ ଜାଗାରେ ଯୋଉ ନିହତା ଲୋକ, ଯୋଉମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର କିଛି ନଥିଲା, ତାଙ୍କୁ ଯାଇକି ଆପଣ ଆଜି 14-15 ଜଣଙ୍କୁ ମାରିଛନ୍ତି। ହୁଏତ ସେମାନେ ପ୍ରକୃତରେ ମାଓବାଦୀ ନା ଗାଁ ଲୋକ ନା ଅଲଗା କୋଉ ଲୋକ, ସେଇଟା ପରେ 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 ସେଇଟା ସବୁ ବାହାରିବ ଆପଣଙ୍କ ପାଖରେ। ଆପଣଙ୍କ ପାଖରେ ପ୍ରେସ୍ ଅଛି, ଆପଣଙ୍କ ପାଖରେ ସବୁ ମେସିନାରୀ ଅଛି।
ଏଇ
ତା ମାନେ ନୁହଁ ଯେ ସାଧାରଣ ଲୋକକୁ ନେଇକି ଆପଣ ବ୍ରାଣ୍ଡିଂ କରିବେ, ଇଏ ମାଓଇଷ୍ଟ, ଇଏ ହଉଛି ଆଉ ଗୋଟେ ଲୋକ ବର୍ଗର ଲୋକ, ଇଏ ଏମିତିଆ।
ନାଇଁ, ଅତୀତରେ ଆମର ଓଡ଼ିଶାରେ ଯେତେ ମରିଛନ୍ତି ତା ଭିତରୁ ଜଣ ଜଣଙ୍କ ଉପରେ 5 ଲକ୍ଷ 10 ଲକ୍ଷ ମାନେ ତାଙ୍କ ମୁଣ୍ଡ ଉପରେ ରିୱାର୍ଡ ଡିକ୍ଲେୟାର ହେଇଥିଲା।
ତ ନାଇଁ ଆଜ୍ଞା, ଆପଣ ଥିଲା, ନିହାତି ଥିଲା, ଯେତେ
ଆଜି ବି ଜଣେ ସେମିତିଆ ହିଁ ତାଙ୍କୁ
ଆଉ ତେଣୁ
ଯାହା ଉପରେ ଥିଲା
ଧରାଯାଇଛି।
କେମିତି ଆମେ ତାଙ୍କୁ
ନିହାତି।
ଠିକ ଅଛି ଶ୍ରୀଯୁକ୍ତ
କହିବା ଯେ ନିହତ ବୋଲି?
ନା ନା, ସମସ୍ତେ ସେଇଭଳିଆ ନୁହଁ।
ଦାନୀ, ଆମେ ଟିକେ ସକାରାତ୍ମକ ଦିଗକୁ ଯିବା, ଦେଖିବା ଯଦି ଗୋଟେ ବଡ ପ୍ରୋବ୍ଲେମ, ଗୋଟେ ବଡ ପଏଣ୍ଟ ହଉଛି ଫଣ୍ଡିଂ। ଫଣ୍ଡିଂକୁ ଯଦି ରୋକାଯାଇ ପାରନ୍ତା, ଆୟତ୍ତ କରାଯାଇ ପାରନ୍ତା, ବୋଧହୁଏ ଏମିତିଆ ଦୃଶ୍ୟ ନ ଦିଶନ୍ତା ଆଗକୁ। କଣ କହିବା ପାଇଁ ଚାହିଁବେ?
ନିହାତି ଭାବରେ ମୁଁ ତ ଜାଣିନି ତାଙ୍କର ଫଣ୍ଡିଂ କ'ଣ କେମିତି କ'ଣ। ମୁଁ ଯାହା ତାଙ୍କର ହ୍ୟୁମାନ୍ ରାଇଟ୍ସ ପଏଣ୍ଟ ଅଫ ଭ୍ୟୁରୁ ଯାହା ନେସେସରୀ ସେଇ ଦୃଷ୍ଟିରୁ ହିଁ ମୁଁ ଏଠି ଆମର ବକ୍ତବ୍ୟ ରଖୁଛି। କିନ୍ତୁ ଯଦି ସେମାନଙ୍କୁ ଯଦି ଏଇସବୁ ଜିନିଷ ବଢ଼େଇବାରେ ଯଦି କିଏ ଫଣ୍ଡିଂ ଦଉଛି, ନିହାତି ଭାବରେ ଖରାପ ଜିନିଷ ବା ହିଂସା ବଢ଼େଇବାରେ ଯଦି କିଏ ଦଉଛି, ତାକୁ ଆମେ ଦମନ କରିବା କଥା।
ଠିକ ଅଛି, ସଂକ୍ଷେପରେ ଗୋଟେ ଲାଇନରେ ଆପଣଙ୍କ ଠାରୁ ଉତ୍ତର ଚାହିଁବି। ସମସ୍ୟାର ସମାଧାନ କୋଉଠି ଅଛି ଶାନ୍ତିପ୍ରିୟ ଭାବରେ? ଆପଣ ଯୋଉ କଥା କହିଲେ ପ୍ରାକ୍ଟିକାଲି ପସିବଲ କାଇଁ ମତେ ତ ଏତେ ଲାଗୁନାହିଁ, କିନ୍ତୁ ଆପଣଙ୍କର କଣ ରହିବ ସେଇଠି?
ଯେତେବେଳେ ବିକାଶକୁ ନେଇକି ଆପଣ ତାଙ୍କ ପାଖରେ ପହଞ୍ଚେଇବେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବେ, ସାଧାରଣ ଲୋକ ଏଇ ଯୋଉ ଦମନ ପୋଲିସ ଯାଇକି କରୁଛି, ଏ ସାଧାରଣ ଦମନ ସେମାନେ ଆରମ୍ଭ କରିବେ, ପୋଲିସର ଯାଇକି ଏସବୁ ଦମନ କରିବା କିଛି ଦରକାର ପଡ଼ିବନି। ବିକାଶ ହେଲେ ନିହାତି ଭାବରେ ମାଓ ଦମନ ଅଟୋମେଟିକଲି ହେଇଯିବେ।
ଠିକ ଅଛି, ବିକାଶର ବାର୍ତ୍ତା ଯୋଉଠି ଶାନ୍ତି ସେଇଠି ଲୋକଙ୍କର ଜୀବନଯାତ୍ରା ସୁବିଧାରେ ରହିବ ସେଇଠି, ଏଇ ଆହ୍ୱାନ ଦେଇ, ଏଇ ଆଶା ରଖି ଆଜିର ଆମର ଆଲୋଚନାକୁ ଶେଷ କରିବା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଜ୍ୟୋତିରଞ୍ଜନ ସାମନ୍ତରାୟ ପୋଲିସ ଅଧିକାରୀ ଏବଂ ଚନ୍ଦ୍ରନାଥ ଦାନୀ ଥିଲେ ମାନବାଧିକାର କର୍ମୀ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।